ଏଥର ବା ଏବେଠାରୁ ଆଉ ଶ୍ରୀମନ୍ଦିର ଆଗରେ ବିକ୍ଷୋଭ କରିବା ମନା। କୌଣସି ପ୍ରକାର ବିକ୍ଷୋଭ ପ୍ରଦର୍ଶନ ଅନ୍ତତଃ ଶ୍ରୀମନ୍ଦିର ଆଗରେ କରାଯିବ ନାହିଁ, ଏ ପ୍ରକାର କଟକଣା ସାମ୍ନାକୁ ଆସିଛି। ମନ୍ଦିର ଯେଉଁ ପ୍ରଶାସନିକ ବ୍ୟବସ୍ଥା ଭିତରେ ଏଥର ଯଦି ଆମେ ଦେଖିବା, ଯେଉଁ ଛତିଶା ନିଯୋଗ ବୈଠକରେ ପ୍ରସ୍ତାବ ଆସିଛି ଏବଂ ପ୍ରଶାସନ ମଧ୍ୟ ସେଥିରେ ବହୁତ ମାତ୍ରାରେ ସମ୍ମତି ପ୍ରକାଶ କରିଛି ଯେ ପ୍ରକୃତରେ ଏଭଳି ଏକ ବ୍ୟବସ୍ଥା ଆସିବା ଦରକାର, କାହିଁକିନା ସାଧାରଣ ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଅନେକ ସମୟରେ ଏଭଳି ଭାବେ ଯେଉଁ ବିକ୍ଷୋଭର ଚିତ୍ର ଦେଖୁଛନ୍ତି। ଗୋଟିଏ ତ ଆଧାର ଯଦି ଦେଖିବା, ଗୋଟେ ଭୁଲ ଧାରଣା ସେଠି ସୃଷ୍ଟି ହେଉଛି ଯେ ପ୍ରକୃତରେ ଜଗନ୍ନାଥକୁ କ'ଣ ଇଏ ଗୋଟେ ମାଧ୍ୟମ କରାଯାଉଛି କି, ବିକ୍ଷୋଭ ପାଇଁ ଜଗନ୍ନାଥଙ୍କ ଆଗରେ ହିଁ ପ୍ରଦର୍ଶନ କରାଯାଉଛି କି? ଏବଂ ଦ୍ୱିତୀୟ କଥା ହେଉଛି ଅନେକ ଅସୁବିଧାର ମଧ୍ୟ ସେମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ଦୃଷ୍ଟିରୁ ଏଇ ଆଧାରକୁ ଯଦି ଦେଖିବା ଆଉ ବୁଝିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କୁହାଯାଇପାରିବ ଯେ ଶ୍ରୀମନ୍ଦିର ଆଗରେ ବିକ୍ଷୋଭ କରିବାକୁ ମନା କରାଯାଇଛି। ଏହାକୁ ନେଇ ଆଜିର 9 PM Prime ଟାଇମ୍ର ଆଲୋଚନା ରହିଛି, ଶ୍ରୀମନ୍ଦିର ଆଗରେ ବିକ୍ଷୋଭ ମନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଲେଲିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ ଭାରତୀୟ ଜନତା ପାର୍ଟିର ନେତା ଆମ ସହିତ ଉପସ୍ଥିତ ରହିବେ ଆଲୋଚନା କରିବା ପାଇଁ। ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କଠାରୁ। ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗ ଭିତରେ ଯେଉଁ ବୈଠକ ହେଲା, ବୈଠକର ନିର୍ଯାସକୁ ଯଦି ଆସିବା ତାହେଲେ ଅନେକ କିଛି ପ୍ରସ୍ତାବ ଆସିଛି, ଅନେକ କିଛି ପ୍ରକାର ପରିବର୍ତ୍ତନର ଆଧାର ମଧ୍ୟ ବା ସଂକେତ ମଧ୍ୟ ମିଳୁଛି। ତା ଭିତରେ ବଡ଼ କଥା ହେଉଛି ବା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଶ୍ରୀମନ୍ଦିର ଆଗରେ ଆଉ ବିକ୍ଷୋଭ କରିବାର ସୁଯୋଗ ନାହିଁ, କୌଣସି ପ୍ରକାର ବିକ୍ଷୋଭ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଏବଂ ଆର ଆଧାରକୁ ଯଦି ଦେଖିବା, ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ସୁବିଧା ପାଇଁ, ସେମାନଙ୍କ ପାଖରେ ଗୋଟେ ଭୁଲ ଧାରଣା ସୃଷ୍ଟି ନ ହେଉ, ଏଇ ଆଧାରକୁ ନେଇକି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଆର କୌଣସି ନକାରାତ୍ମକ ଦିଗକୁ ଆପଣ ତର୍ଜମା କରୁଛନ୍ତି କି, ଦେଖୁଛନ୍ତି କି?
ଦେଖନ୍ତୁ, ଗୋଟେ ବିକ୍ଷୋଭ କରିବା ଗୋଟେ ଅଧିକାର, ଯେଉଁ ଅଧିକାରକୁ ଆପଣ ନେଇପାରିବେନି।
ଆଚ୍ଛା।
ସେ ଅଧିକାର ହେଉଛି ଶ୍ରୀମନ୍ଦିର ଆଗରେ ବିକ୍ଷୋଭ ହେଉଥିଲା। ଗୋଟାଏ ସମୟ ଥିଲା ଓଡ଼ିଶାର ସଚିବାଳୟ ଆଗରେ ବିକ୍ଷୋଭ ହେଉଥିଲା।
ଆଜ୍ଞା।
ଇନ୍ଦିରା ଗାନ୍ଧୀ ପାର୍କ ନଥିଲା
ହୁଁ ଠିକ।
ଏବଂ ବିଧାନସଭା ଆଗରେ ଏକଦମ ବିଧାନସଭା ସମ୍ମୁଖରେ ହେଉଥିଲା।
ହୁଁ
ଆପଣ ରେଷ୍ଟ୍ରିକ୍ସନ୍ ଇମ୍ପୋଜ କଲେ ଯେ ଆମେ ବିଧାନସଭା ଆଗରେ କରିପାରିବେନି, ସଚିବାଳୟରେ ଏତିକି ଦୂରରେ କରିପାରିବେନି।
ହୁଁ ଆଜ୍ଞା।
ଏ ଆଡମିନିଷ୍ଟ୍ରେସନ୍ ଏ ରେଷ୍ଟ୍ରିକ୍ସନ୍ ଇମ୍ପୋଜ କରିପାରିବ, କିଛି ଅସୁବିଧା ନାହିଁ।
ହୁଁ
କିନ୍ତୁ ଛତିଶ ନିୟୋଗ ସିଏ ଗୋଟେ ନିଷ୍ପତ୍ତି କରିଦେବେ ଯେ ନାଇଁ ବିକ୍ଷୋଭ ହେବ ନାହିଁ, ସିଏ ଯେଉଁ କାରଣ ଦେଇଛନ୍ତି ସେ ତାଙ୍କର ଗୋଟେ ପ୍ରସ୍ତାବ।
ହୁଁ ହୁଁ ହୁଁ
କିନ୍ତୁ ଏ ନିଷ୍ପତ୍ତି ଆଡମିନିଷ୍ଟ୍ରେସନକୁ ନେବାକୁ ପଡ଼ିବ, ଜିଲ୍ଲା ପ୍ରଶାସନକୁ ନେବାକୁ ପଡ଼ିବ ଯେ ସରକାର ଗୋଟେ ନିଷ୍ପତ୍ତି କରିବେ ନାଇଁ ବିକ୍ଷୋଭ ହେଇପାରେ, ଯଦି ବିକ୍ଷୋଭ ହେବ କେଉଁ ସ୍ଥାନରେ ହେବ, ସ୍ଥାନ ଆପଣ ବିକ୍ଷୋଭ ତ ପୁରାପୁରି ବନ୍ଦ କରିପାରିବେନି।
ହୁଁ ହୁଁ ଆଚ୍ଛା। ହୁଁ
ମୁଁ କହିଲି ସେଇଟା ହେଉଛି ସମ୍ବିଧାନର ବ୍ୟବସ୍ଥାର ବିରୋଧୀ ହେଇଯିବ।
ହୁଁ ହୁଁ
ଆମର ଯଦି ବିକ୍ଷୋଭ ହେଉଛି କିନ୍ତୁ ଆମେ ଦୂରକୁ କରିଦେଇଛୁ, ସେଇ କଥା ଆପଣ ସେଠି କରିପାରିବେ।
ହୁଁ ଆଚ୍ଛା। ହୁଁ
କିନ୍ତୁ ବିଲକୁଲ ବିକ୍ଷୋଭ ବନ୍ଦ କରିଦେବେ ଏଭଳି ନିଷ୍ପତ୍ତି ଆପଣ କରିପାରିବେନି।
ହୁଁ ଏକଦମ।
ତେଣୁ ଆପଣ ଯେଉଁ ନିଷ୍ପତ୍ତି କରିବେ ପ୍ରଶାସନ ନିଷ୍ପତ୍ତି କରିବାକୁ ପଡ଼ିବ।
ହୁଁ ହୁଁ
ଛତିଶ ନିୟୋଗ ଗୋଟେ ପ୍ରସ୍ତାବ ଦେଇଛି ଯେଉଁଠି ଭକ୍ତମାନଙ୍କର ଅସୁବିଧା ହେଉଛି, ଯାତ୍ରୀମାନଙ୍କର ଅସୁବିଧା ହେଉଛି, ଏ ପ୍ରସ୍ତାବକୁ ପ୍ରଶାସନ ବିଚାର କରିକି ସେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ କରିବେ।
ହୁଁ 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 ନିଶ୍ଚିତ ଭାବେ ଯେଉଁ କଥା ଆପଣ କହିଲେ ଯେ ଗଣତନ୍ତ୍ରର ବିଧି ବ୍ୟବସ୍ଥା ଭିତରେ, ଗଣତାନ୍ତ୍ରିକ ସ୍ଥିତି ଭିତରେ ଆମେ ବିକ୍ଷୋଭକୁ ସମ୍ପୂର୍ଣ୍ଣ ଭାବେ ନା କରିପାରିବା ନାହିଁ। ବିକ୍ଷୋଭ ପାଇଁ ସ୍ୱତନ୍ତ୍ର ସ୍ଥାନ ନିରୂପିତ ହେବା ଦରକାର ବା ବିକ୍ଷୋଭ ପାଇଁ ଗୋଟେ ରେଷ୍ଟ୍ରିକ୍ଟେଡ୍ ଜୋନ୍ ଆସିବା ଦରକାର ଯେ ଏଇ ଅଞ୍ଚଳରେ ବିକ୍ଷୋଭ କରିବେ ନାହିଁ। ଛତିଶା ନିଯୋଗର ପ୍ରସ୍ତାବ ଉପରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସହମତି ଜଣାଇଛି। ଗୋଟେ ପ୍ରକାର ସମ୍ମତି ଆସିସାରିଛି ଯେ ଶ୍ରୀମନ୍ଦିର ଆଗରେ ବିଧିବଦ୍ଧ ଭାବେ ଗୋଟିଏ ନିଷ୍ପତ୍ତି ହେଇସାରିଛି ଯେ ଆଉ ବିକ୍ଷୋଭ କରାଯିବ ନାହିଁ ବା ବିକ୍ଷୋଭ ପାଇଁ ଅନୁମତି ଦିଆଯିବ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ପୁରୀରେ କୌଣସି କାରଣ, ସାଧାରଣତଃ ଜଗନ୍ନାଥ ମନ୍ଦିର ଆଗରେ ବା ଶ୍ରୀମନ୍ଦିର ଆଗରେ ବିକ୍ଷୋଭ ଏଇଥିପାଇଁ ପ୍ରଦର୍ଶନ କରାଯାଏ ସାଧାରଣ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ସହଜରେ ଏଇଟା ଗୋଟେ ମାଧ୍ୟମ ହୁଏ। ଯଦି ଏଇଠି ମନା, ତାହେଲେ କେଉଁଠି ବିକ୍ଷୋଭ ପ୍ରଦର୍ଶନ କରାଯିବ? ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ବିକ୍ଷୋଭ କରାଯିବା ପାଇଁ ସ୍ଥାନ ନିରୂପିତ, ବିକ୍ଷୋଭ କେଉଁ ଜାଗାରେ କରାଯିବ ଏ ନେଇ ଗୋଟେ ନିଷ୍ପତ୍ତି ନିଆଯିବ କି?
ନାଇଁ, ଦେଖନ୍ତୁ, ଯଦି ଜଗନ୍ନାଥଙ୍କ ମନ୍ଦିର ଆଗରେ, ଶ୍ରୀମନ୍ଦିର ଆଗରେ ଯଦି ଆପଣ ବିକ୍ଷୋଭ କରିବାକୁ ମନା କରିବେ, ଏକଥା ଆମେ ଜାଣିବା ଯେ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ବା ପୁରୀ ଆଡମିନିଷ୍ଟ୍ରେସନ ସେମାନେ ନିଶ୍ଚିତ ଭାବରେ ଆଉ ଗୋଟିଏ ଜାଗା ନିରୂପଣ କରିବା ପାଇଁ ମନ ସ୍ଥିର କରିଥିବେ।
ହୁଁ ହୁଁ ହଁ ଆଜ୍ଞା।
କାରଣ ଏଇଟା ଯେଉଁ କଥା ରବି ଭାଇ କହିଲେ ଯେ ଆମର ଗୋଟେ ସାମ୍ବିଧାନିକ ଅଧିକାର, ବିକ୍ଷୋଭ ପ୍ରଦର୍ଶନ କରିବା ଗୋଟେ ସାମ୍ବିଧାନିକ ଅଧିକାର ଏବଂ ଏଇ ଗଣତାନ୍ତ୍ରିକ ଅଧିକାର ଆମ ଦେଶରେ କେହି କୌଣସି ବ୍ୟକ୍ତିଠାରୁ କୌଣସି ପ୍ରଶାସନିକ ବିଧି ବ୍ୟବସ୍ଥା ଛଡ଼େଇ ନେଇପାରିବ ନାହିଁ।
ହୁଁ ହୁଁ ହୁଁ
ତେଣୁ ଯଦି ଶ୍ରୀମନ୍ଦିର ଆଗରେ ଆପଣ ଯେଉଁ କହୁଛନ୍ତି ଯେ ଶ୍ରୀମନ୍ଦିର ଆଗରେ ନହେବ, ବିକ୍ଷୋଭ ପ୍ରଦର୍ଶନ କରାଯିବ ନାହିଁ, ତାହେଲେ ନ୍ୟାଚୁରାଲି ପୁରୀରେ ଅନ୍ୟ କୌଣସି ଜାଗାରେ ସେ ବ୍ୟବସ୍ଥା କରିବେ, ସେ ଜାଗାରେ ତ ସେ କଥା ଠିକ୍ ଅଛି।
ହୁଁ ହୁଁ ହୁଁ
କିନ୍ତୁ ଆମେ ଏକଥା ବୁଝିବା ଦରକାର ଯେ ଜଗନ୍ନାଥଙ୍କୁ ଆମେ ଓଡ଼ିଆମାନେ ଆମ ଘରର ଜଣେ ମୁରବୀ ହିସାବରେ ଆମେ ଗ୍ରହଣ କରିଥାଉ।
ହୁଁ
ଆମ ଘରରେ ଯେତେବେଳେ ବାହାଘର ବ୍ରତଘର ସବୁ ହୁଏ, ପ୍ରଥମ ପାନଗୁଆ ଏବଂ ନିମନ୍ତ୍ରଣ କାର୍ଡ଼ ତ ଜଗନ୍ନାଥଙ୍କୁ ଦିଆଯାଏ ଏବଂ ସେଇଠୁ ଆମର କାର୍ଯ୍ୟ ଆରମ୍ଭ ହୁଏ।
ଆଜ୍ଞା। ହୁଁ
ଯେକୌଣସି କାମ ଘରର କରାଯିବ ତା ପୂର୍ବରୁ ପ୍ରଥମେ ଆମେ ଜଗନ୍ନାଥଙ୍କୁ ଜଣାଇବାର ଗୋଟେ ପରମ୍ପରା ରହିଛି।
ଏକଦମ।
ଏବଂ ଦ୍ୱିତୀୟ କଥା ହେଲା, ଏବେ ପୁରୀ ମନ୍ଦିରର ସାମ୍ନାରେ ଯେଉଁ ପରିବର୍ତ୍ତନ ହେଲା, ଆପଣ ଯେଉଁ କରିଡର କଥା କୁହନ୍ତୁ ବା ଯାହା ପରିବର୍ତ୍ତନ ହେଇଛି, ପୁରୀ ମନ୍ଦିରର ପୂର୍ବ ଢାଞ୍ଚା ଯାହା ଥିଲା ସେତେବେଳେ ହୁଏତ ଆମକୁ ଟିକେ କଞ୍ଜେଷ୍ଟେଡ଼ ହେଉଥିଲା।
ହୁଁ ଆଚ୍ଛା।
ଏବେ ଆପଣ ଦେଖିବେ ଲୋକ ଯିବା ପାଇଁ ଯେଉଁ ବ୍ୟାରିକେଡ଼ କରାହେଇଛି, ଯଦିଓ ସେ ବ୍ୟାରିକେଡ଼ ଯେଉଁ ପର୍ପଜ୍ ପାଇଁ ହେଇଥିଲା ସେ ପର୍ପଜ୍ ଫୁଲଫିଲ୍ ହେଉନାହିଁ ବୋଲି ମୁଁ ଦୃଢ଼ ସ୍ୱରରେ କହିବି, କାହିଁକିନା ଘଣ୍ଟା ଘଣ୍ଟା ଧରି ଲୋକ ଲାଇନ୍ରେ ଠିଆ ହେବାକୁ, ଅଯଥାରେ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି।
ହୁଁ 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 ହୁଁ
ତେଣୁ ସେଇ ଯେଉଁ ଲାଇନ୍ରେ ଯେତିକି ଲୋକ ରହିଲେ, ବର୍ତ୍ତମାନ ଅନ୍ୟ ଜାଗା ତ ଫାଙ୍କା ରହୁଛି। ଆପଣଙ୍କର ପୁରୀରେ ଆପଣ ଯେତେବେଳେ ବର୍ତ୍ତମାନ ଯିବେ, ଆମର ଯେଉଁ ଲାଇନ୍ଟା କରିଦିଆଗଲା, ଆପଣ ସେଇ ଭିତରେ ପଶିକି 22 ପାହାଚ ଦେଇକି ଆପଣ ମନ୍ଦିର ଭିତରକୁ ଗଲେ।
ହୁଁ ହୁଁ ହୁଁ
ତ ବାକି ଯେଉଁ ଜାଗା ରହିଲା ସେ ଜାଗାରେ ଯଦି କିଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ତାହେଲେ ଆଡ଼ମିନିଷ୍ଟ୍ରେସନ ତାକୁ ଆଲାଉ କରିବା କଥା ମୁଁ ଭାବୁଛି, କାହିଁକିନା ଆମର ଯେଉଁ ଅଧିକାର ସେ ଅଧିକାରଟାକୁ ଆମକୁ ବଞ୍ଚିତ କରାନଯାଉ।
ହୁଁ
ଏବଂ ଦ୍ୱିତୀୟ କଥା, ଯେଉଁ କଥା ଆପଣ ଇଙ୍ଗିତ କରୁଥିଲେ ଯେ ଜଗନ୍ନାଥଙ୍କ ମନ୍ଦିର ଆଗରେ ଯଦି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଆଉ ସେ ପୁରୀର ଇସ୍ୟୁକୁ ନେଇକରି, ତାହେଲେ ନ୍ୟାଚୁରାଲି ସେ କଥା ଶ୍ରୀମନ୍ଦିର ଆଗରେ ଆରମ୍ଭ ହେଲେ ଏଇଟା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ ବି କରେ ଏବଂ ଏ କଥା ସାଧାରଣ ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚେ ଏବଂ ଯାହାକୁ ନେଇକରି ସରକାର ବି ଆପଣଙ୍କର ସଜାଗ ହୁଅନ୍ତି, ପ୍ରଶାସନ ବି ସଜାଗ ହୁଏ।
ହୁଁ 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 ଆଚ୍ଛା।
ଏବଂ ଯଦି ତାର କିଛି ମାନେ ଯେଉଁ ଆପଣଙ୍କର ନକାରାତ୍ମକ ଦିଗ ଥାଏ ତାକୁ ସୁଧାରିବା ପାଇଁ ପ୍ରଶାସନ ଏବଂ ସରକାର ସଜାଗ ହୁଅନ୍ତି ଏବଂ କାର୍ଯ୍ୟ ବି କରନ୍ତି।
ହୁଁ ଓକେ।
ବାକି ରହିଲା ଆଉ ଗୋଟିଏ କଥା ଯେ ଆପଣଙ୍କର ମନ୍ଦିରର ଯେଉଁ ମାନେ ମୁଁ ତ ବୁଝିପାରୁନି ବର୍ତ୍ତମାନ ଏଇ ଯେଉଁ ଅଳ୍ପ କିଛି ଦିନ ଧରି ଯେଉଁ ମନ୍ଦିରର କରିଡରକୁ ନେଇକରି ଏବଂ ଯେଉଁ ଆପଣଙ୍କର ଆନସିଏଣ୍ଟ ମନୁମେଣ୍ଟାଲ ଇଏକୁ ନେଇକରି ଯେଉଁ ଖୋଳା ହେଲା ଏବଂ ତାକୁ ନେଇକରି ପାର୍ଲାମେଣ୍ଟରେ ସେ ପ୍ରସଙ୍ଗ ଉଠିବା ଏବଂ ତା ପରେ ପରେ ହଠାତ୍ ଏଭଳି ଗୋଟେ ପ୍ରସ୍ତାବ ଆସିଛି, ତ ଏ ପ୍ରସ୍ତାବ ତା ସହିତ କିଛି ଲିଙ୍କ ରହିଛି କି ସେ କଥାକୁ ବି ଚିନ୍ତା କରିବାକୁ ପଡ଼ିବ।
ହଁ। ହୁଁ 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 ଆଚ୍ଛା। ଓକେ ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଫେରିବି। ଶ୍ରୀଯୁକ୍ତ ଲେଲିନ ମହାନ୍ତି ଆମ ସହିତ ଅଛନ୍ତି, ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବିକ୍ଷୋଭ ପାଇଁ ଗୋଟେ ସ୍ଥାନ ନିରୂପିତ ହେବା ଦରକାର ଏବଂ ଶ୍ରୀମନ୍ଦିର ଆଗରେ ବିକ୍ଷୋଭ ପାଇଁ ମନା କରାଯାଉଛି। କିଛି ନିର୍ଦ୍ଦିଷ୍ଟ ଆଧାର ରହୁଛି, କିଛି କାରଣ ରହୁଛି। ସେ କାରଣକୁ ଯଦି ତର୍ଜମା କରିବା, ଯେମିତି ଛତିଶା ନିଯୋଗ ବୈଠକରେ ପ୍ରସ୍ତାବ ଆସିଛି ଯେ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଖରେ ଗୋଟେ ଭୁଲ ସନ୍ଦେଶ ଯାଉଛି ଏବଂ ପରିବେଶ ମଧ୍ୟ ବହୁତ ମାତ୍ରାରେ ଖରାପ ହେଉଛି। ଡକ୍ଟର ଲେଲିନ ମହାନ୍ତି, ଏଇ ଆଧାରକୁ ଯଦି ଦେଖିବା, ପ୍ରକୃତରେ ପ୍ରଶ୍ନ ଉଠୁଛି ଯେ କେଉଁଠି ପ୍ରକୃତରେ ଆମେ ପ୍ରତିବାଦ କରିବା ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିରର ସୁରକ୍ଷା, ଶ୍ରୀ ଜଗନ୍ନାଥଙ୍କ ପ୍ରତି ହେଉଥିବା ଯେଉଁ ଅବହେଳା, ଯେଉଁ ପ୍ରକାର ଅନ୍ୟାୟ ମଧ୍ୟ ରହୁଛି, ତାକୁ ପ୍ରତିବାଦ କରିବାର ସ୍ଥାନ ତାହେଲେ କେଉଁଠି ରହିବ?
ଦେଖନ୍ତୁ, ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ।
ଆଜ୍ଞା, ଏକଦମ।
ଆମେ ଆଜି ଗୋଟେ ଭଲ ଦିନରେ ଚର୍ଚ୍ଚା କରୁଛେ ଶ୍ରୀ ଜଗନ୍ନାଥଙ୍କ ଉପରେ, ସେ ଯେକୌଣସି ଇସ୍ୟୁ ହଉ ପଛେ। ମୁଁ ଆଗ ଶୁଭେଚ୍ଛା ଜଣେଇବି ଆପଣଙ୍କର ଅଗଣିତ ଦର୍ଶକଙ୍କୁ, ଆମ ସମସ୍ତ ବନ୍ଧୁମାନଙ୍କୁ।
ଆଜ୍ଞା ଆଜ୍ଞା
ଏବଂ ଆପଣ ଯେଉଁ ଟପିକ୍ ଉପରେ ଚର୍ଚ୍ଚା କରୁଛନ୍ତି, ଗୋଟେ ନିଷ୍ପତ୍ତି ଆଜି ନିଆଯାଇଛି, ଛତିଶା ନିଯୋଗ ସେ ନିଷ୍ପତ୍ତି ନେଇଛନ୍ତି ଆଉ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ସେ ଜିନିଷ ଉପରେ ଅବଗତ ଅଛନ୍ତି। ଆମେ ତା ଉପରେ ଏଇନେ ବସିକି ଚର୍ଚ୍ଚା କରୁଛେ।
ଆଜ୍ଞା
ଆଉ ମୁଁ ଏତିକି ଖାଲି କହିପାରିବି ଯେ ନିଷ୍ପତ୍ତି ଯେହେତୁ ଆଜି ନିଆହେଇଛି, ଏ ନିଷ୍ପତ୍ତି ଗୋଟେ ପ୍ରୋଗ୍ରେସିଭ ନିଷ୍ପତ୍ତି ବୋଲି ମୁଁ ନିଶ୍ଚିତ ଭାବେ କହିବି।
ଆଜ୍ଞା
କିଛି ଦିନ ହେଲାଣି, ଆପଣ ସେଇଟା କହିବା ପୂର୍ବରୁ ମୁଁ ଆଉ ଗୋଟେ ବଡ଼ ଜିନିଷ ଯୋଉଟା ଆପଣଙ୍କ ସାଙ୍ଗରେ, ଯୋଉଟା ମୋର ସାନ ଭାଇ ପ୍ରଶାନ୍ତ କହିଲେ, ଜଗନ୍ନାଥ ହଉଛନ୍ତି, ଶ୍ରୀ ଜଗନ୍ନାଥ ହଉଛନ୍ତି ଭାବର ଠାକୁର।
ଏକଦମ।
ଆମେ ମନ ଭିତରେ ଯଦି ଭାବିବା, ଠାକୁର ଆହ କହିବେ, ଠାକୁର ଆମ ଗୁହାରି ଶୁଣିବେ, ଆମର ଅଭିଯୋଗ ଶୁଣିବେ, ଆମର ବ୍ୟାକୁଳତା ଶୁଣିବେ ଏବଂ ଠାକୁର ଆମ ପାଇଁ ସଦାବେଳେ ଅଛନ୍ତି ବଡ଼ ଠାକୁର। ସେ ବିଶ୍ୱାସ ଆମର ଅଛି। ପ୍ରକୃତ କ୍ଷେତ୍ରରେ ଆମେ ମଧ୍ୟ ଅନେକ ଥର ଦେଖୁଛେ ଯେ ସେଇଟା ହିଁ ସତ୍ୟ। କିନ୍ତୁ କିଛି ଦିନ ହେଲାଣି ଆମେ ଦେଖୁଛେ ଯେ ଯୋଉଟା ହଉଛି ମୂଳ ଉଦ୍ଦେଶ୍ୟ ଯେ କେମିତି ଭକ୍ତ ଆଉ ଭଗବାନଙ୍କ ଭିତରେ ଦୂରତା କମୁ, ଭକ୍ତ କେମିତି ଯିଏ ଯୁଆଡୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ସମଗ୍ର ବିଶ୍ୱରୁ ଭକ୍ତ ଆସୁଛନ୍ତି, କେମିତି ଭଲରେ ସିଏ ଦର୍ଶନ କରନ୍ତୁ, ଠାକୁରଙ୍କ ପାଖରେ ଖୁସି ହେଇକିରି ଗୋଟେ ଭଲ ଅନୁଭୂତି ନେଇକି ସେମାନେ ଫେରନ୍ତୁ।
ଠିକ।
ଏଇଟା ଯେ ନ ହଉଛି ସେ କଥା ନୁହେଁ, ଏ କଥା ବହୁତ ଅଂଶରେ ହଉଛି। ଆଜି ମଧ୍ୟ ଲୋକେ ଯେତେବେଳେ ଯାଉଛନ୍ତି ଅତ୍ୟନ୍ତ ଖୁସି ହେଇକିରି ସେମାନେ ଫେରୁଛନ୍ତି।
ଆଜ୍ଞା।
କିନ୍ତୁ କିଛି ସ୍ପେସିଫିକ ଏଲିମେଣ୍ଟ ଆମେ ଗତ କିଛି ଦିନ ହେଲାଣି ଦେଖୁଛେ କନଷ୍ଟାଣ୍ଟ ବେସିସରେ ଶ୍ରୀ ଜଗନ୍ନାଥକୁ ଦ୍ୱାହି ଦେଇକିରି ନିଜର କିଛି ଗୋଟେ ବ୍ୟକ୍ତିଗତ ଆଜେଣ୍ଡାକୁ ସ୍ୱାଧୀନ ମାନେ ଆଗେଇବା ପାଇଁ ତାଙ୍କର ଅପଚେଷ୍ଟା ବୋଲି ମୁଁ କହିବି ସଦାବେଳେ ଜାରି ହେଇକିରି ଅଛି।
ଆଚ୍ଛା।
ଆଉ ନ୍ୟାଚୁରାଲି ଯେତେବେଳେ ଛତିଶା ନିଯୋଗ ୟା ଉପରେ ଚର୍ଚ୍ଚା କରୁଛନ୍ତି, ଯୋଉଟା ଶ୍ରୀମନ୍ଦିର ଭିତରେ ନିଷ୍ପତ୍ତି ନେଉଥିବା ସବୁଠାରୁ ଗୋଟେ ପାୱାରଫୁଲ ବଡି, ସେମାନେ ସବୁ ଦିଗରୁ ଚର୍ଚ୍ଚା କରିଥିବେ।
ଏକଦମ।
ଏଇଟା ସତ ଯେ ଆମେ ଯଦି ବାରମ୍ବାର ଶୁଣିବା ଯେ ଠାକୁରଙ୍କ ପାଖରେ ରକ୍ତ ଛିଟା ଲାଗିଛି, ଠାକୁରଙ୍କ ପାଖରେ ଏଇଆ ହଉଛି, ଠାକୁରଙ୍କ ପାଖରେ ସେବାୟତ ଅମୁକ ଜିନିଷ କଲେ, ଠାକୁରଙ୍କ ପାଖେ ବାହାରେ ଏ ଲୋକ ଏଇ ପ୍ରକାର ଉନ୍ମତ୍ତ କାଣ୍ଡ କଲା, ଗୋଟେ ସାଧାରଣ ଭକ୍ତ ଯେତେବେଳେ ଆସିବ ତା ମନରେ ଗୋଟେ ସଂଶୟ ଆସିବ।
ଆଜ୍ଞା।
ନ୍ୟାଚୁରାଲି ଆମର ପ୍ରଥମ ଦାୟିତ୍ୱ ହେଉଛି ଜଣେ ଓଡ଼ିଆ ହିସାବରେ, ଜଣେ ଜଗନ୍ନାଥଙ୍କ ଭକ୍ତ ହିସାବରେ ଆମେ ନିଜେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇକିରି ଶାନ୍ତି ହେଇକିରି ଖୁସିରେ ଫେରୁ ଏବଂ ସାରା ଦେଶରୁ ଦେଶ ବାହାରୁ ଯୋଉମାନେ ବି ଆସୁଛନ୍ତି ସେମାନେ ଖୁସିରେ ସେଠୁ ଫେରିକିରି ଆସନ୍ତୁ।
ଠିକ।
କିନ୍ତୁ ଆମେ ଦେଖୁଛେ ଯେ ଅନେକ ସମୟରେ କିଛି କିଛି ବ୍ୟକ୍ତି ବିଶେଷ, କିଛି ସଂଗଠିତ ଫୋର୍ସ ତାଙ୍କର କାମ ହେଲା।
ଆଚ୍ଛା।
ଆପଣ ମନେ ପକାନ୍ତୁ ତ, ଏଇ ଗୋଟେ ବର୍ଷ ତଳେ ଦଳେ ଲୋକ ଯିଏ କହୁଛନ୍ତି ଯେ ଆମେ ଜଗନ୍ନାଥଙ୍କର ଭକ୍ତ, ଆପଣ ଶ୍ରୀମନ୍ଦିରଠୁ ଆରମ୍ଭ କରିକିରି ପ୍ରାୟ 1 କିଲୋମିଟର ପରିଧି ଭିତରେ ଯାହା ପାଇଲେ ତାକୁ ଭାଙ୍ଗି ଭାଙ୍ଗିକିରି ଗଲେ।
ଆଚ୍ଛା।
ମତେ କୁହନ୍ତୁ, ଏଇଟା କୋଉ ଜଗନ୍ନାଥ ଭକ୍ତଙ୍କର କାମ?
ହଁ ହଁ।
ଜଗନ୍ନାଥଙ୍କର ଭକ୍ତ ଜଗନ୍ନାଥଙ୍କର ଆସବାବ ପତ୍ର ଏମିତି ଅଭଦ୍ରଙ୍କ ଭଳିଆ କେବେ ଫୋପାଡ଼ି ପାରିବ ନାହିଁ।
ରାଇଟ୍।
ଆପଣ ଭାବନ୍ତୁ, ସେ ଚିତ୍ର ଯେତେବେଳେ ଲୋକ ବିଦେଶରେ ଦେଖିଥିବେ କିମ୍ବା ଦେଶ ଭିତରେ ଦେଖିଥିବେ, ତାଙ୍କ ମନ ଭିତରେ କୋଉ ଟାଇପର ଫିଲିଂ ହଉଛି।
ଓକେ।
ଶ୍ରୀବତ୍ସ ବାବୁ, ଯେତେବେଳେ ସକାଳେ ଆମେ ଦ୍ୱାରଫିଟ ନୀତିଟି ହେଲା ବେଳେ ଦେଖୁ, ଆପଣ ବି ଦେଖୁଛନ୍ତି, ଏବେ ଗଣମାଧ୍ୟମର ଯୁଗ, ଆମେ ସମସ୍ତେ ଦେଖୁଛେ, ମନ ଭିତରେ ଗୋଟେ ଶିହରଣଟେ ଜାଗ୍ରତ ହୁଏ।
ନୀତି ଦେଖୁଛନ୍ତି ଆଜ୍ଞା।
କିନ୍ତୁ ଆମେ ଯେତେବେଳେ ଦେଖିବୁ ଯେ ଏମୁଣ୍ଡରୁ ସେମୁଣ୍ଡ କିଛି ଲୁମ୍ପେନ ଏଲିମେଣ୍ଟ ଜଗନ୍ନାଥଙ୍କୁ ଦ୍ୱାହି ଦେଇକିରି ଗୁଣ୍ଡାଗର୍ଦି କରିବା ପାଇଁ ପଛେଇବେ ନାହିଁ, ଆପଣ ଭାବନ୍ତୁ ତ ଛତିଶା ନିଯୋଗର ଏ ନିଷ୍ପତ୍ତି ଆମେ ଠିକ ବୋଲି କହିବା କି ନାହିଁ?
ଏକଦମ ଏକଦମ। ଓକେ।
ଆପଣ ଦେଖନ୍ତୁ, କିଛି ସମୟ ଏବେ ଆମେ ଦେଖୁଛେ, ଆପଣ ଜଗନ୍ନାଥଙ୍କ ପାଖରେ କେତେ ଥର ଆପଣ ଦେଖୁଛନ୍ତି ଯୋଉମାନେ ଏପରି ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ସେଠି ଯାଇକିରି ଠାକୁରଙ୍କୁ ଜପ କରୁଛନ୍ତି, ସେଠି ଯାଇକିରି ଠାକୁରଙ୍କୁ ଧ୍ୟାନ କରୁଛନ୍ତି। ଆମେ ତ କାହିଁ କେବେ ଦେଖିଲେନି ସେ ଜିନିଷ। କିନ୍ତୁ ଆମେ ଦେଖୁଛେ ଯେ ଆପଣଙ୍କର ଯାଇକିରି କେବେ ଗୋଟେ ପଲିଟିକାଲ ଆସ୍ପିରେସନ ଫୁଲଫିଲ କରିବାର ଅଛି, ଯାଇକି ଡେମନଷ୍ଟ୍ରେସନ କରିବ, ଯାଇକିରି କୌଣସି ଜିନିଷ ଭାଙ୍ଗିବାର ଅଛି, ସେଠି ଯାଇକିରି ଭାଙ୍ଗିବ।
ଆଚ୍ଛା। ହଁ।
ଜଗନ୍ନାଥଙ୍କୁ ଅସମ୍ମାନ କରିବା ପାଇଁ, ଓଡ଼ିଆ ଜାତିକୁ ଅସମ୍ମାନ କରିବା ପାଇଁ ଯାହା ଆବଶ୍ୟକ ଆପଣ ସେ ଉଦ୍ୟମ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆପଣ କରିଚାଲିବେ, ଏଇଟା ଅଲଗା କଥା।
ଓକେ।
ମୁଁ ଜମା ମନା କରୁନାହିଁ।
ହଁ
ରବି ଭାଇ ବର୍ତ୍ତମାନ one of the senior most journalist ଓଡ଼ିଶାର, ସିଏ ଯେତେବେଳେ କହୁଛନ୍ତି, ଆଜି ତ ବି ଆର୍ ଆମ୍ବେଦକରଙ୍କର ଜୟନ୍ତୀ ମଧ୍ୟ, ସେ ଯେତେବେଳେ କହୁଛନ୍ତି ଯେ ପ୍ରୋଟେଷ୍ଟ ହଉଛି ଡେମୋକ୍ରାଟିକ ରାଇଟ୍, ମୁଁ ବି ବିଶ୍ୱାସ କରେ ପ୍ରୋଟେଷ୍ଟ ହଉଛି ଡେମୋକ୍ରାଟିକ ରାଇଟ୍।
ଆଜ୍ଞା ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯୋଉ ନିଷ୍ପତ୍ତି ଛତିଶା ନିଯୋଗ ନେଇଛନ୍ତି ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ଏବଂ ନିଶ୍ଚିତ ଭାବେ ଗୋଟେ ପର୍ଟିକୁଲାର ଜାଗା ରହିବ ଯୋଉ ଜାଗାରେ ଲୋକଙ୍କର ସମସ୍ତ ପ୍ରକାର କ୍ଷମତା ପ୍ରାପ୍ତ ଥିବ, ସେମାନେ ସେଇଠି ଡେମନଷ୍ଟ୍ରେଟ କରିପାରିବେ।
ଆଚ୍ଛା। ଓକେ, ତା ହବା ଅନ୍ତତଃ ଦରକାର, ଗୋଟେ ସ୍ଥାନ ନିରୂପିତ ହବା ଦରକାର ଯେ ଯୋଉଠି ଅନ୍ତତଃ ଆର ପ୍ରତିବାଦ କରାଯାଇପାରିବ।
ସେଇଟା ନିଶ୍ଚୟ ହବ, ସେଇଟା ନିଶ୍ଚୟ ହବ।
କାରଣ ଯେଉଁ କଥା ଆପଣ କହିଲେ ଡକ୍ଟର ଲେଲିନ ମହାନ୍ତି, ଯେ ସବୁ କିଛି ସେଇ ଆଧାରରେ ଆମେ ଯେ ବୁଝିବା ତା ମଧ୍ୟ ସବୁ ସେୟା ନୁହେଁ, ତାକୁ ଆମେ ଜେନେରାଲାଇଜ ମଧ୍ୟ କରିପାରିବା ନାହିଁ। ଅନେକ ସମୟରେ ସମୂହ ସ୍ୱାର୍ଥ ପାଇଁ, ଜଗନ୍ନାଥଙ୍କର ସୁରକ୍ଷା ପାଇଁ, ଜଗନ୍ନାଥଙ୍କର ବା ମନ୍ଦିର ପ୍ରତି ହେଉଥିବା ଅନ୍ୟାୟର ପ୍ରତିବାଦ କରିକି ମଧ୍ୟ ବିକ୍ଷୋଭ କରାଯାଏ।
କରେକ୍ଟ।
ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ଭାରତୀୟ ଜନତା ପାର୍ଟିର ନେତା ଉପସ୍ଥିତ ହୋଇସାରିଛନ୍ତି। ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ପ୍ରକାର ନିଷ୍ପତ୍ତି ନିଆଯାଇଛି, ଛତିଶା ନିଯୋଗ ଯେଉଁ ଆଧାରରେ ତର୍ଜମା କରିଛି, ଆପଣ କିଭଳି ଦେଖୁଛନ୍ତି? ଏବଂ ପୁରୀ ବିଧି ବ୍ୟବସ୍ଥା ସହିତ, ପୁରୀ ଜିଲ୍ଲା ସହିତ ଆପଣମାନେ ସମସ୍ତେ ପ୍ରାୟ ଓତପ୍ରୋତ ଭାବେ ଜଡ଼ିତ ଏବଂ ଜିଲ୍ଲାବାସୀ ହିସାବରେ ଆପଣ ଆକୁ କିଭଳି ତର୍ଜମା କରୁଛନ୍ତି ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ଯେ ପୁରୀ ମନ୍ଦିର ଆଗରେ, ଶ୍ରୀମନ୍ଦିର ଆଗରେ ବିକ୍ଷୋଭ ପାଇଁ ସ୍ଥାନ ନାହିଁ?
ପୁରୀ ମନ୍ଦିର ଆଗରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଏ, ବିକ୍ଷୋଭ ସମାବେଶ କରାଯାଏ, ସେ ବିକ୍ଷୋଭ ସମାବେଶ ନୁହଁ, ସେ ସମାବେଶ ପ୍ରାର୍ଥନା, ସେ ବିକ୍ଷୋଭ ପ୍ରାର୍ଥନା।
ଆଚ୍ଛା।
ଆପଣଙ୍କର ଯେକୌଣସି ଦେଖନ୍ତୁ, ଆପଣଙ୍କର ଯେକୌଣସି ଘଟଣା ଘଟିଛି, ଗୋଟେ କାଁ ଭାଁ ଗୋଟେ ଯୋଡ଼େ ଘଟଣାକୁ ବାଦ ଦେଲେ ଯେତେ ବିକ୍ଷୋଭ ସମାବେଶ ହେଇଛି, କାରଣ ଆମେ ଗୋଟେ ଧରି ନେଇଛୁ ଉତ୍କଳର ନେତା ନିଜେ ନାରାୟଣ, ବିଶେଷ ନେତାରେ ନାହିଁ ପ୍ରୟୋଜନ।
ନାହିଁ ପ୍ରୟୋଜନ।
ଯେତେବେଳେ ଉତ୍କଳର ହେଇଛି ଅନ୍ତ ଦୁଃଖ ଦୁର୍ଘଟଣା ହୋଇଛି, ଯେକୌଣସି ଇଭିନ୍ କରୋନା ମହାମାରୀର ଯେତେବେଳେ ଉତ୍ପାତ ହେଇଛି, ସେତେବେଳେ ବି କରାହେଇଛି, ଆପଣ ସେଠି ଦୀପ ପ୍ରଜ୍ୱଳନ କରାହେଇଛି ବିଭିନ୍ନ ବିଧି ବ୍ୟବସ୍ଥା ସମ୍ପର୍କରେ। ଏବଂ ଆଜି ନିର୍ଦ୍ଦିଷ୍ଟ ଭାବେ ମା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ କେବଳ ଗୋଟେ ଧର୍ମଧାରଣା ନୁହେଁ, ଗୋଟେ ସଂସ୍କୃତି। ଏ ସଂସ୍କୃତି ଯେତିକି ମହାମାନବୀୟ, ଯେତିକି ମହାଭାରତୀୟ, ସେତିକି ମହାମାନବୀୟ ତତୋଧିକ ମହାଜାଗତିକ। ଏଇ ମହାଜାଗତିକ ସଂସ୍କୃତି ଯଦି ଆଜି ଭଳି ଦିନରେ ପର୍ଯ୍ୟାଲୋଚନା କରାଯାଏ, ଆଜି ହେଉଛି ଗୋଟେ ଅନ୍ତତଃ ଉତ୍କଳୀୟ ଯେଉଁ ପ୍ରଥା ପରମ୍ପରା ଅଛି, ଯେଉଁ ଉତ୍କଳର ଯେଉଁ ପର୍ବପର୍ବାଣୀ ଅଛି, ଏ ପର୍ବପର୍ବାଣୀ ଯେତିକି ସାମାଜିକ ଗୁରୁତ୍ୱ ବହନ କରେ, ତାଠୁ ଯଥେଷ୍ଟ ବେଶୀ ବିଜ୍ଞାନର ଆଧାର ଉପରେ ଆଧାରିତ।
ଆଜ୍ଞା ଆଜ୍ଞା
ଆଜି ଯଦି ଦେଖିବା ଆମେ ମହାବିଷୁବ ସଂକ୍ରାନ୍ତି କଥା, ଏ ମେଷ ଅନ୍ତତଃ ପ୍ରଥମ ଦିବସ, ମେଷ ରାଶିର ପ୍ରଥମ ଦିବସ ଆଜି ଗୋଟେ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାପନ କରନ୍ତି।
ଆଜ୍ଞା
ଆଜି ହେଉଛି ମାନେ ପ୍ରଥମ ଦିନ, ବିଶ୍ୱ ପ୍ରଥମ ଦିନ।
ଆଜ୍ଞା
ଇଏ କେବଳ ଏ ଯେଉଁ ନୂଆବର୍ଷ ପ୍ରଥମ ଦିନ ନୂଆବର୍ଷ, ଏ ନୂଆବର୍ଷ କେବଳ ଉତ୍କଳ ନୂଆବର୍ଷ ନୁହଁ, ଏ ଭାରତର ନୂଆବର୍ଷ ନୁହେଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନୂଆବର୍ଷ। ସେମିତି ଯେତେ ପ୍ରଥା ପରମ୍ପରା ଅଛି, ଶ୍ରୀମନ୍ଦିର ପ୍ରଥା ପରମ୍ପରା ଅଛି, ତା ସହିତ ଗୋଟେ ବିଜ୍ଞାନ ସମ୍ମତ ବିଚାରଧାରା ଅଛି।
ଆଚ୍ଛା
ଏଇ ବିଚାରଧାରାରେ ଯେତେବେଳେ ବିଭ୍ରାଟ ଘଟୁଛି, ଆପଣଙ୍କର ମୁଁ ଯେଟା କହୁଥିଲି, ମୋର ପ୍ରିୟ ଅନୁଜ ବନ୍ଧୁ ଶ୍ରୀଯୁକ୍ତ ଲେଲିନ ମହାନ୍ତି ଯେଉଁ କଥା କହୁଛନ୍ତି, ଏଇ ଯେଉଁ ଅନ୍ତତଃ ଆମେ ଯେଉଁ କହୁଛେ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କରେ, ଯେଉଁ ଭକ୍ତମାନେ ସାରା ଜଗତର ଯେଉଁ ଶ୍ରଦ୍ଧାଳୁ ଭକ୍ତଜନ ଆସୁଛନ୍ତି, ସେମାନେ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତିର ବିଭ୍ରାଟ ସମ୍ପର୍କରେ ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି।
ଆଜ୍ଞା
ଯେତେବେଳେ ଆପଣଙ୍କର 2018 ମସିହାରୁ ରାଜ୍ୟ ସରକାର ଗୋଟେ 17 ଦଳିଆ ଅନୁସନ୍ଧାନକାରୀ ଦଳ ସୃଷ୍ଟି କରି, ଯେଉଁମାନେ ଗୋଟେ ରହସ୍ୟ ନାଟକର ଉନ୍ମୋଚନ କରି, ଯେଉଁମାନେ ଆଜିକାଲି 18ରୁ 22 ମସିହା ଯାଏଁ ଯେଉଁମାନେ ଚାବି ଖୋଜିବା ଏବଂ ହଜିବା ଭିତରେ ଗୋଟେ ନାଟକ ଚାଲି ରହିଛି। ଏବଂ ଯେଉଁଠି ଏଇ ସଦ୍ୟ ମାନେ ଅନ୍ତତଃ ଏଇ ଗତ କିଛି ଦିନ ତଳେ ଯେତେବେଳେ 40ଟି ଚୁଲା ଭାଙ୍ଗି ଦିଆଯାଇଛି, ସେଠି ଇଏ ସାରା ଜଗତର ଭକ୍ତଜନଙ୍କୁ ସାମନା କରୁନି। ଏବଂ ଗୋଟେ ଗଣତାନ୍ତ୍ରିକ ଅଧିକାର, ଗୋଟେ ପ୍ରୋଟେଷ୍ଟ ପ୍ରତିବାଦ, ଯେଉଁ ପ୍ରତିବାଦ ଆପଣଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ହୁଏ, ସେ ଗୋଟେ ବିକ୍ଷୋଭ ସମାବେଶ ନୁହଁ, ସେ ଗୋଟେ ସନ୍ତ୍ରାସ ସମାବେଶ ନୁହଁ। ଏବଂ ଗୋଟେ ମୁଁ କହୁଛି ଅନ୍ତତଃ ଯେଉଁ କଥା ପ୍ରିୟ ସାଥୀ ଲେଲିନ ମହାନ୍ତି କହିଲେ, ସେ ଯେଉଁ କା ମା ଦୁର୍ଘଟଣା, ଆପଣଙ୍କର ଓଡ଼ିଶା ମାନେ ଅନ୍ତତଃ ଶ୍ରୀମନ୍ଦିର ଯେଉଁ ବିକ୍ଷୋଭ ସମାବେଶ ଇତିହାସରେ ଏମିତି ଗୋଟେ ବିଶେଷ ଦୁର୍ଘଟଣା ଘଟିନି। ଆପଣଙ୍କର ବିଭିନ୍ନ ପ୍ରତିଦିନ ସେଠି ପ୍ରାର୍ଥନା ସମାବେଶ ହୁଏ। ଆପଣଙ୍କର ସେ ମହାମାରୀ ହେଉ କି ଆପଣଙ୍କର ଅନ୍ତତଃ ଯେକୌଣସି ଦୁଃଖ ଦୁର୍ଘଟଣା, ଦୈବୀ ପାର୍କ ହେଉ କି କାହାର ଅନ୍ତତଃ ଉତ୍କଳ କି ଭାରତବର୍ଷର କି ସମଗ୍ର ପୃଥିବୀର ଯେକୌଣସି ଅନ୍ତତଃ ଯାହାର ଶୁଭକାମନା କରି ସେଠି ପ୍ରତିଦିନ ଗୋଟେ ପ୍ରାର୍ଥନା ସମାବେଶ କରାଯାଏ।
ଆଚ୍ଛା
ତେଣୁ ସେ ପ୍ରାର୍ଥନା ସମାବେଶକୁ
ମତେ ଟିକେ ଦେବେ।
ଏକଦମ
ଆଜି ଅନ୍ତତଃ ଛତିଶା ନିଯୋଗର ଅନ୍ତତଃ ଯେଉଁ ଆଜି ଆପଣଙ୍କର ମୁଁ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଚାହେଁ, ଏ ରାଜ୍ୟର ଆପଣଙ୍କର ମନ୍ତ୍ରୀସଭା ଯେତେବେଳେ ନିଷ୍ପତ୍ତି ନେଇପାରେନି, କୌଣସି ମନ୍ତ୍ରୀ ଯେତେବେଳେ ସେ ତାଙ୍କର ବିଭାଗ ସମ୍ପର୍କରେ ନିଷ୍ପତ୍ତି ନେଇପାରେନି, ଏ ସମ୍ପର୍କରେ କାହାକୁ ଅଛପା ନାହିଁ। ଅନ୍ତତଃ ଆମେ ରାଜନୈତିକ ଦୃଷ୍ଟିକୋଣରୁ ଆଜି ଏଠି ଅନ୍ତତଃ ତର୍କ ବିତର୍କର ଉପସ୍ଥାପନ କରିପାରିବା, କିନ୍ତୁ ଏ ରାଜ୍ୟ ଅନ୍ତତଃ ସମସ୍ତେ ଓଡ଼ିଶାର ସମସ୍ତେ ଅବଗତ ଅଛନ୍ତି। ଓଡ଼ିଶାର ମନ୍ତ୍ରୀମାନେ, ଓଡ଼ିଶାର ମନ୍ତ୍ରୀସଭା, ଓଡ଼ିଶାର ମନ୍ତ୍ରୀ କିଛି ନିଷ୍ପତ୍ତି ନିଅନ୍ତି ନାହିଁ। ଏବଂ ଆଜି ଛତିଶା ଯେଉଁ ନିଯୋଗର ନିଷ୍ପତ୍ତି ସେଇ କ୍ରମରେ ଛତିଶା ନିଯୋଗର ନିଷ୍ପତ୍ତି ଗୋଟେ ଅମଲାତାନ୍ତ୍ରିକ ନିଷ୍ପତ୍ତି, ତାକୁ ଅନ୍ତତଃ ବାଧ୍ୟ କରାଯାଇଛି, ନଦ୍ୟ କରାଯାଉଛି। ଏ ଯେଉଁ ନିଷ୍ପତ୍ତି, ଏ ନିଶ୍ଚିତ ଭାବେ ଗୋଟେ ବିଚାରଧାରା, ଏଇ ଯେଉଁ ମହାମାନବୀୟ ମହାଜାଗତିକ ମହାଭାରତୀୟ ମହାମାନବୀୟ ମହାଜାଗତିକ ବିଚାରଧାରା ଉପରେ ଗୋଟେ ବିଚାର ବିଭ୍ରାଟ।
ଆଚ୍ଛା ହଁ, ଆ ପଛରେ କିଏ?
ଆମେ ଯେଉଁ ଅନ୍ତତଃ ଉତ୍କଳର ନରନାରାୟଣ ଉତ୍କଳ ଗୋଟେ
ଆ ପଛରେ କିଏ? ଆପଣ ଯେଉଁ ଆଧାରକୁ କହୁଛନ୍ତି, ଇଙ୍ଗିତ କରୁଛନ୍ତି, ଆପଣ କହିବା କଥା ଯେ ଛତିଶା ନିଯୋଗ ପଛରେ ଆଉ ଗୋଟିଏ କିଏ ମୁଣ୍ଡ କାମ କରୁଛି?
ଛତିଶା ଯୋଗୁଁ ଏଇ ଯେଉଁ ଅନ୍ତତଃ ଶ୍ରୀମନ୍ଦିର ପ୍ରଶାସନ, ଆପଣ ଶ୍ରୀମନ୍ଦିର ଗୋଟେ ତ୍ରିକୋଣୀ ପ୍ରଶାସନ, ସେ ଗୋଟେ ଆପଣ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ଇଏ ଗୋଟେ ତ୍ରିକୋଣୀ ପ୍ରଶାସନ ଦ୍ୱାରା ନିୟନ୍ତ୍ରିତ।
ହଁ ହଁ
ଯେତେବେଳେ ରାଜ୍ୟର ମନ୍ତ୍ରୀସଭା, ଆପଣ ମନ୍ତ୍ରୀସଭାର ନିଷ୍ପତ୍ତି ମନ୍ତ୍ରୀମାନେ ନେଇପାରନ୍ତିନି, ମନ୍ତ୍ରୀଙ୍କର ଗୋଟେ ମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି, ବିଭାଗୀୟ ନିଷ୍ପତ୍ତି ନେଇପାରନ୍ତିନି, ସେତେବେଳେ ଆମେ ଛତିଶା ନିଯୋଗକୁ ଅଭିଯୁକ୍ତ କରିବାର ଆବଶ୍ୟକତା କିଛି ନାହିଁ।
ଆଚ୍ଛା
ଏ ନିଷ୍ପତ୍ତି ଗୋଟେ ନିଶ୍ଚିତ ଭାବେ, ଏ ନିଷ୍ପତ୍ତି ନିର୍ଦ୍ଦିଷ୍ଟ ଭାବେ ଗୋଟେ ଏକକ ନିଷ୍ପତ୍ତି, ତାକୁ ଗୋଟେ ଅନ୍ତତଃ ତାକୁ ବହୁମୁଖୀ ନିଷ୍ପତ୍ତି ଏବଂ ତାକୁ ସାମୂହିକ ନିଷ୍ପତ୍ତି, ତାକୁ ଛତିଶା ନିଯୋଗର ନିଷ୍ପତ୍ତି, ତାକୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ନିଷ୍ପତ୍ତି, ଏ ନିଷ୍ପତ୍ତି ନିଶ୍ଚିତ ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତିର ସଂସ୍କୃତି ଯେତିକି ମହାଭାରତୀୟ, ଯେତିକି ମହାମାନବୀୟ, ତାଠୁ ବେଶୀ ମହାଜାଗତିକ।
ହଁ ହଁ ହୁଁ
ସେ ମହାଜାଗତିକ ସଂସ୍କୃତି ଆଜି ସ୍ଥିର କରିଛି, ଓଡ଼ିଆ ନୂଆବର୍ଷ କଥା ସ୍ଥିର କରିଛି। ଯେଉଁ ଓଡ଼ିଆ ନୂଆବର୍ଷ କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ନୁହଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନୂଆବର୍ଷ। ଏଇ ଅନ୍ତତଃ ଯଦି ଆମେ ଅନ୍ତତଃ ସୌର ଜଗତର ଗଣନା ଅନୁଯାୟୀ ଏ ଯେତେବେଳେ ନୂଆବର୍ଷ, ଏମିତି ବିଭିନ୍ନ ପ୍ରଥା ପରମ୍ପରା ଅଛି। ସେଇ ପ୍ରଥା ପରମ୍ପରା ଯେତେବେଳେ ବିଭ୍ରାଟ ଘଟୁଛି, ବିଶୃଙ୍ଖଳା ଘଟୁଛି, ସେ ଯେଉଁ ନିବେଦନ ହେବ, ଆବେଦନ ହେବ, ସେ ଯେଉଁ ପ୍ରାର୍ଥନା ସମାବେଶ ହେବ, ସେ ଯେଉଁ ଅନ୍ତତଃ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ସମାବେଶ ହେବ, ସେ ସମାବେଶକୁ ବନ୍ଦ କରିବା ଗୋଟେ ଗଣତାନ୍ତ୍ରିକ ଅଧିକାରକୁ, ଗୋଟେ ମାନବିକ ଅଧିକାରକୁ, ଗୋଟେ ସାଂସ୍କୃତିକ ଅଧିକାରକୁ, ଗୋଟେ ଧର୍ମୀୟ ଭାବନାକୁ ପ୍ରତିହତ କରିବାର ଗୋଟେ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାଇଟ୍ ହଁ ହଁ ଓକେ, ଡକ୍ଟର ଲେନିନ ମହାନ୍ତି।
ଶୁଣନ୍ତୁ, ନିଷ୍ପତ୍ତି କିଏ ନେଇପାରୁନି ସେଟା ଲୋକେ ଜାଣୁଛନ୍ତି।
ଆଚ୍ଛା
ଏଠି ନେଇ ହଉନାହିଁ କି କେନ୍ଦ୍ରୀୟ ସ୍ତରରେ ନେଇ ହଉନାହିଁ, ସେଟା ମୋର ଭାଇ ଶଙ୍କର ଭାଇ ବଢ଼ିଆ କରି ଜାଣିଛନ୍ତି। ସେ ମୋ ଦଳରେ ବି ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ବି ଭାଇ ଅଛନ୍ତି। ସିଏ ଜାଣିପାରୁଥିବେ ଯେ କୋଉ ଦଳରେ ନିଷ୍ପତ୍ତି ନିଆଯାଏ ଏବଂ କୋଉଠି ନେତା ନିଷ୍ପତ୍ତି ନିଅନ୍ତି, ସେଇଟା ସିଏ ଜାଣିଛନ୍ତି। ମୁଁ ତା ଉପରେ ଦୋହରେଇବି ନାହିଁ। ଦ୍ୱିତୀୟ ଜିନିଷ ହେଲା, ଯୋଉ ଭାବେ ଚୁଲି ଭଙ୍ଗାଗଲା, ଏଇଟା କୌଣସି ଓଡ଼ିଆ ଗ୍ରହଣ କରିପାରିବ ନାହିଁ, ଆମେ ମଧ୍ୟ ଗ୍ରହଣ କରିପାରିବେ ନାହିଁ।
ଏକଦମ
ଆପଣ ଚୁଲି ଭଙ୍ଗାକୁ ନେଇକିରି ଆପଣ ଯାଇକିରି ଡେମନଷ୍ଟ୍ରେଟ୍ କଲେ କି? ଆପଣ କରିଲେ ନାହିଁ।
କାହିଁକି ସେଥିରେ ପଲିଟିକାଲ ଫାଇଦା ଆପଣ ନେଇପାରିବେ ନାହିଁ।
There is a demonstration ହେଇଛି, ହେଇନି ନୁହେଁ।
ଭାଇ ଗୋଟେ ମିନିଟ, ଭାଇ ଗୋଟେ ମିନିଟ। ଆପଣ ଶ୍ରୀ ଜଗନ୍ନାଥକୁ ଭଲ ପାଇବେ ବୋଲି କହୁଛନ୍ତି, ଆପଣ ଶ୍ରୀ ଜଗନ୍ନାଥ ମନ୍ଦିର ରୁ ଆରମ୍ଭ କରିକି ଅରୁଣ ସ୍ତମ୍ଭରୁ ଆପଣ ଭାଙ୍ଗି ଭାଙ୍ଗି ଯିବେ 1 କିଲୋମିଟର, ଆପଣ କହିବେ ସେଇଟା ହଉଛି ଆପଣଙ୍କର ଗୋଟେ ବିରାଟ ବଡ କାମ। ମୁଁ ତ କାହିଁ ଗ୍ରହଣ କରିପାରୁନାହିଁ ଯେ କୌଣସି ଜଗନ୍ନାଥ ପ୍ରେମୀ ଓଡ଼ିଶାର ହୁଅନ୍ତୁ କି ଓଡ଼ିଶାର ବାହାର ହୁଅନ୍ତୁ, ତାଙ୍କ ଛାତି କୋରି ହେଇଯିବ ଯେତେବେଳେ ଆପଣ ଶ୍ରୀ ଜଗନ୍ନାଥକୁ ଏଇ ଟାଇପର ଅସମ୍ମାନ କରୁଥିବା ଲୋକ ଦେଖିବେ। ଆପଣ କଥା ହେଲେ ଯେ ଆପଣଙ୍କର ଶ୍ରୀମନ୍ଦିରର ଯୋଉ 18 ଜଣିଆ 17 ଜଣିଆ ଟିମ୍ ସେମାନେ ଚାବି ନେଇକରି ଭିତରକୁ ଯାଇଥିଲେ।
ଆଶ୍ଚର୍ଯ୍ୟ।
ଯଦି ଆପଣଙ୍କର କିଛି ଅସୁବିଧା ଅଛି ସେ ତତ୍ତ୍ୱ ଉପରେ, ଆପଣ କୋର୍ଟ ଅଫ ଲ ସବୁବେଳେ ଅଛି। ଯେମିତି ଆପଣଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଉପରେ ଯେତେବେଳେ ଆପଣଙ୍କର ତର୍କ ବିତର୍କ ଉପରକୁ ଆପଣ ଆଣିବାକୁ ଚେଷ୍ଟା କଲେ, ଆପଣଙ୍କର 17 ତାରିଖ ଆପଣ ଡକୁମେଣ୍ଟ ଦେବେ, 21 ତାରିଖ ହାଇକୋର୍ଟ ଆପଣଙ୍କର ହିୟରିଂ କରିକିରି ନିଷ୍ପତ୍ତି ନେବ। ଆମେ ରେଡି ରହିବା କଥା ଯେ ଯଦି ଲ ଅଫ the land ଆମକୁ କହୁଛି ଯେ ଏଇଟା ଠିକ କି ଏଇଟା ଭୁଲ, ତାକୁ ଆମେ ମାନିବା।
ଓକେ,
କିନ୍ତୁ ଅଫ୍ ଲେଟ୍ ଆମେ ଦେଖୁଛେ ଧର୍ମକୁ ଦ୍ୱାହି ଦେଇ ଗୋଟେ ନିର୍ଦ୍ଦିଷ୍ଟ ଦଳ ରାଜନୀତି କରିବାକୁ ପଛୁନାହିଁ। ପ୍ରତ୍ୟେକ କଥାରେ ଆପଣ ଭିଡି ଓଟାରି ଆପଣ ସବୁ ଜିନିଷକୁ ରାଜନୀତି ଆଡକୁ ନେବେ। ମତେ ଆପଣ କୁହନ୍ତୁ, କେତେ ଥର ଆପଣ ଚର୍ଚ୍ଚା କରିଛନ୍ତି ଯେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗୋଟେ ବୃହତ୍ତର ସ୍ୱାର୍ଥ?
ଆଚ୍ଛା
ଆପଣ ଭାବନ୍ତୁ, ଆଜି ଗୋଟେ ପଟେ ଛତିଶା ନିଯୋଗ ନିଷ୍ପତ୍ତି ନେଲେ ଯେ ଆପଣଙ୍କର ବିକ୍ଷୋଭ କରିବାଟା ଆପଣଙ୍କୁ ଆଲାଉ କରାଯିବନି, କିନ୍ତୁ ଆଉ ଯୋଉଟା ମୋର ସାନ ଭାଇ ପ୍ରଶାନ୍ତ ଏଇନେ ତା ଉପରେ କହୁଥିଲେ ଯେ ଆପଣ ବର୍ତ୍ତମାନ ଯୋଉ ଲାଇନ ଅଛି, ସିଙ୍ଗଲ ଏଣ୍ଟ୍ରି ଯେତେବେଳେ ରହୁଛି ସେତେବେଳେ ଭିଡ ରହୁଛି, ତାକୁ ଦେଖିକିରି ଏଇଟା ସତ ଯେ ଆପଣ ଯେତେବେଳେ ଗୋଟେ ନିଷ୍ପତ୍ତି ନେଇ ସାରିଲେ ଏବଂ ଦେଖିଲେ ଯେ ତା ଉପରେ ପ୍ରୋବ୍ଲେମ ଅଛି, ଏବେ ନିଷ୍ପତ୍ତି ନିଆ ହଉଛି ଚାରିଟି ଯାକ ଦ୍ୱାର ଖୋଲା ହବ।
ଆଜ୍ଞା, ଚାରି ଯାକ ଓପନ କରାଯିବ।
ମୋର କହିବାର ଅଛି, ଏମିତି ନିୟମ ରହୁ ଯୋଉଟା ଭକ୍ତଙ୍କୁ ସୁବିଧା ଦଉ, ଏମିତି ନିୟମ ରହୁ ଯୋଉଟା ଠାକୁରଙ୍କୁ ଗ୍ଲୋରି ଆଣୁ। ଆପଣ ଜାଣିଛନ୍ତି ଗୋଟେ କଥା, ଯଦି ମନ୍ଦିର ଭିତରେ ଆପଣ ଯଦି କେହି ସାହସ କରିବେ ଗୋଟେ ପାନ ଛେପ ପକେଇବା ପାଇଁ, ସେବକ ଛଡା ଆଉ କେହି ସାହସ କରିପାରିବେ ନାହିଁ। ସାଧାରଣ ଲୋକ ସଦାବେଳେ ତା ମନରେ ଭକ୍ତି ଅଛି ଆଉ ଭୟ ଅଛି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ମୁଁ ଏଇଟା କରିବି ନାହିଁ।
ଏକଦମ।
ସେଇଥିପାଇଁ ଏବେ ଦାୟିତ୍ୱ ଯେ ଆମେ କେମିତି ସେବାୟତ ମାନଙ୍କୁ ଆହୁରି ଟ୍ରେଣ୍ଡ କରିବା, ଆହୁରି କେମିତି ତାଙ୍କୁ ସଂଯମତା ଭିତରେ ରଖିବା, ଯେମିତି ସେମାନେ ଯୋଉମାନେ ଆସୁଛନ୍ତି ଭକ୍ତ ତାଙ୍କୁ ସହଯୋଗ କରି ଭକ୍ତଙ୍କୁ ଜଗନ୍ନାଥଙ୍କ ପାଖକୁ କରେଇବେ।
ଓକେ, ରାଇଟ୍,
ମୋର କହିବାର ଅଛି, ଗୋଟେ ନିଷ୍ପତ୍ତି ନିଆଗଲା, ନିଷ୍ପତ୍ତି ତର୍ଜମା ହଉ, ନିଷ୍ପତ୍ତି ନଉ ନଉ ଆପଣ ଆପଣଙ୍କର ପଲିଟିକାଲ ଭେଣ୍ଡେଟା ଆପଣ ଆରମ୍ଭ କରିଦେବେ ଯେ ଗଭର୍ଣ୍ଣମେଣ୍ଟ ଏଇଟା କରିଥିଲା, ଗଭର୍ଣ୍ଣମେଣ୍ଟ ସେଇଟା କରିଥିଲା। ଯଦି ଆପଣଙ୍କର ନିଷ୍ପତ୍ତି ଉପରେ ସେଇ 17 ଜଣିଆ ଟିମ୍ ଉପରେ ଡାଉଟ ଅଛି, ସେ 17 ଜଣିଆ ଟିମ୍ ତ ସମସ୍ତଙ୍କର ସର୍ବସାଧାରଣ ଆଗରେ ସିଏ ଭିତରକୁ ପଶିଥିଲେ।
ଓକେ। କିନ୍ତୁ ଗୋଟେ ମୌଳିକ କଥା ଉଠୁଛି ଯେ ପ୍ରକୃତରେ ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନର କଥା ଉଠୁଛି, ଏଇଟା କ'ଣ ମନ୍ଦିର ଆଗରେ କରିବା ନିହାତି ଜରୁରୀ କି?
ହଁ,
ଯଦି ଏ ପାଇଁ ଆମେ ଆଉ କିଛି ସ୍ଥାନ ନିରୂପିତ କରିବା, ଆଉ କିଛି ଜାଗାରେ ଆମେ ବିକ୍ଷୋଭ କରିପାରିବା, ଅସୁବିଧା କୋଉଠି?
ଆମେ ତ ସେଇଟା କହୁଛୁ। ହଁ, ନା ଆମେ
ଆମେ ଅନ୍ୟ ରାଜ୍ୟରେ ଥିବା ମଧ୍ୟ ଧର୍ମାନୁଷ୍ଠାନ ଗୁଡ଼ିକୁ ଦେଖନ୍ତୁ, ସେଠି କ'ଣ ବିକ୍ଷୋଭ କରିବା ପାଇଁ ସୁଯୋଗ ଅଛି କି?
ମତେ ଆପଣ କୁହନ୍ତୁ, ଏଇ ରାମ ମନ୍ଦିର
ସେ ତ ଶଙ୍କର ବେଡ଼ା,
ବିକ୍ଷୋଭ ସମାବେଶ
ହବା ପରଠାରୁ,
ସେ ତ ଶଙ୍କର ବେଡ଼ା ଆଜ୍ଞା।
ପୂର୍ବରୁ ମୁଁ ନିର୍ଦ୍ଦିଷ୍ଟ ଭାବେ ପ୍ରିୟ ସାଥୀ
ରାମ
ହଁ
ଶ୍ରୀଯୁକ୍ତ ଲେଲିନ ମହାନ୍ତି
ମନ୍ଦିର ହବା ପରଠାରୁ,
ହଁ
କିଛି ଉତ୍ତର ରଖିବି।
ଭାଇ ଖାଲି ଗୋଟେ ମିନିଟ, ରାମ ମନ୍ଦିର
ହଁ
ଚୁଲି
ହବା ପରଠାରୁ କେତେ ଥର ତା ଆଗରେ ଡେମନଷ୍ଟ୍ରେସନ ହେଇଛି।
ହଁ ହଁ
ଇଭେନ ରାମ ମନ୍ଦିରକୁ ନେଇକିରି ଜମି ଉପରେ ପ୍ରୋବ୍ଲେମ ଆସିଲା, କଣ୍ଟ୍ରୋଭର୍ସି ହେଲା ସେ, କିନ୍ତୁ ତଥାପି ତାଙ୍କର ସଂଯମତା ଅଛି, ସେମାନେ ମିଶିକିରି ଅଛନ୍ତି। ସିଏ ରାମ ମନ୍ଦିର ଆସିକିରି ଆଗରେ ଆସିକିରି ଡେମନଷ୍ଟ୍ରେସନ କଲେନି। ଏଠି କିଛିଟା ଭେଷ୍ଟେଡ ଇଣ୍ଟରେଷ୍ଟ ନେତା।
ଏଠି ବିକ୍ଷୋଭ ସମାବେଶ କଥା ପୂର୍ବରୁ ମୁଁ ନିର୍ଦ୍ଦିଷ୍ଟ ଭାବେ ଉତ୍ତର ଦେବାକୁ ଚାହୁଁଛି।
ହଁ
ଜଗନ୍ନାଥ ସଂସ୍କୃତିର ଗୋଟେ ଯେଉଁ ଅବମାନନା ହେଲା ଚୁଲି ଭଙ୍ଗା ଘଟଣାକୁ ନେଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଠୁ ଆରମ୍ଭ କରିକିରି ଏବଂ ଯେଉଁ ଅନ୍ୟ ଆଇନଗତ ବିଧି ବ୍ୟବସ୍ଥାର ଗୋଟେ ଅସଙ୍ଗତି ହେଇଛି, ଏ ସମ୍ପର୍କରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରି ଏବଂ ବିଭିନ୍ନ ସ୍ଥାନୀୟ ଲୋକମାନେ ବିକ୍ଷୋଭ ସମାବେଶ ହେଇଛି। ଏବଂ ଏ ସମ୍ପର୍କରେ ମୁଁ ତ ଅନ୍ତତଃ ମୁଁ ଭାବୁଛି ମୋର ପ୍ରିୟ ସାଥୀ ଶ୍ରୀଯୁକ୍ତ ଲେଲିନ ମହାନ୍ତି ମୋର ଅବଗତ ନାହାନ୍ତି। ଏବଂ ଏ ସମ୍ପର୍କରେ ଗତକାଲି ଆମର ପ୍ରତ୍ୟାଶୀ ସାଂସଦ ପ୍ରତ୍ୟାଶୀ ଡକ୍ଟର ସମ୍ବିତ ପାତ୍ର ଏବଂ ମୁଁ ନିଜେ ବି ଉପସ୍ଥିତ ଥିଲି ଏବଂ ସେ ଘଟଣା ସମସ୍ତ ଘଟଣା ସମ୍ପର୍କରେ ଅନୁଧ୍ୟାନ ଚାଲିଥିଲା। ଏବଂ 2 ଦିନ ତଳେ ଆପଣଙ୍କର ଏସବୁ ଘଟଣା ଚାଲିଥିଲା, ଆପଣ ରାଜନୈତିକ ଦୃଷ୍ଟିକୋଣରୁ ନୁହଁ, ଆପଣଙ୍କର ଏ ସମ୍ପର୍କରେ ବି ଆମର ବିଧାୟକ, ସ୍ଥାନୀୟ ବିଧାୟକ କହିଛି ଏ ଯେଉଁ ଆବଶ୍ୟକତା ଦୃଷ୍ଟିକୋଣରୁ ପୁରୀ ପୁରୀ ପୁରୀ
ନାଇଁ, ସାଂସଦ ପ୍ରତ୍ୟାଶୀ କେତେ ଥର ପୁରୀ ମନ୍ଦିରର ବୃହତ୍ତର ସ୍ୱାର୍ଥ ପାଇଁ କହିଛନ୍ତି?
ହଁ
ପୁରୀ ପୁରୀ ନିର୍ଦ୍ଦିଷ୍ଟ ଭାବେ ମୁଁ ଗୋଟେ ଆପଣଙ୍କର ମୁଁ ଟିକେ ଆପଣଙ୍କର ସାଂସଦ ପ୍ରତ୍ୟାଶୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର କଥା ମୁଁ କହିବି।
ଶଙ୍କର ଭାଇ, ସାଂସଦ ପ୍ରତ୍ୟାଶୀ ଶ୍ରୀ ସମ୍ବିତ ପାତ୍ର କେତେ ଥର, ଭାଇ ସିଏ କେତେ ଥର ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଚିନ୍ତା କରିଛନ୍ତି କି ପଦୁଟିଏ ସିଏ କହିଛନ୍ତି?
ଆପଣଙ୍କର ଯିଏ ଅନ୍ତତଃ ଆଜି ଟଏଲେଟ୍ କଥା ଚିନ୍ତା କରୁଛନ୍ତି, ସେ ଅନ୍ତତଃ ଏବାର ନୁହେଁ, ସେ ଦି
ଆପଣ ପାରାଲାଲ ନିଅନ୍ତୁ ନାହିଁ। ଆପଣ ଏଇନେ ସାଂସଦ ପ୍ରତ୍ୟାଶୀ କଥା କହୁଥିଲେ, କଣ କରିଛନ୍ତି ସିଏ?
ଦଶନ୍ଧିର ସାଂସଦ, ସେ ପ୍ରାୟ 2 ଦଶନ୍ଧିର ସାଂସଦ।
ଓକେ,
କଣ କରିଛନ୍ତି ଅନ୍ୟମାନେ?
ଆପଣଙ୍କର ବଡ଼ଦାଣ୍ଡରେ 3 କିଲୋମିଟରରେ
କଣ କରିଛନ୍ତି
ନାଇଁ,
କୋଉଠି ଆପଣ ଟଏଲେଟ୍ ଗୋଟେ ନିର୍ମାଣ କରିବାର ପରିକଳ୍ପନା କରିଛନ୍ତି?
ଅପରାଜିତା ଷଡ଼ଙ୍ଗୀ? ନାଇଁ,
ହଁ
ପ୍ରାୟ 2 ଦଶନ୍ଧିର ସାଂସଦ ବଡ଼ଦାଣ୍ଡର କୌଣସି ପାର୍ଶ୍ୱରେ, ଶ୍ରୀମନ୍ଦିର କଥା ଛାଡ଼ନ୍ତୁ, ଯିଏ ଆଜି ଅନ୍ତତଃ 4ଟି ଟଏଲେଟ୍ ନିର୍ମାଣ ନେଇ ଅନ୍ତତଃ ବାହାସ୍ଫୋଟ ମାରୁଛନ୍ତି, ଆପଣଙ୍କର ଅନ୍ତତଃ ଜଣେ ସାଂସଦ ଯିଏ ଦୀର୍ଘ 2 ଦଶନ୍ଧି ଧରି ଅନ୍ତତଃ ପୁରୀର ଦାୟିତ୍ୱ ନିଭାଉଛନ୍ତି, ମୁଁ ପ୍ରତ୍ୟାଶୀ ସାଂସଦ କଥା କହୁନି, ଯିଏ ଅନ୍ତତଃ ସାଂସଦ ଅଛନ୍ତି, ଅନ୍ତତଃ ସିଏ ନିର୍ଦ୍ଦିଷ୍ଟ ଭାବେ କେତେ କାର୍ଯ୍ୟ କରିଛନ୍ତି।
ଅଛନ୍ତି, ଆଚ୍ଛା, ଓକେ।
ତେଣୁ ସେ ସମ୍ପର୍କରେ ଆମେ ନିର୍ଦ୍ଦିଷ୍ଟ ଭାବେ ଆଜି ବିକ୍ଷୋଭ ସମାବେଶ, ମୁଁ ଆପଣଙ୍କର ପ୍ରାର୍ଥନା ସମାବେଶ, ଆପଣଙ୍କର ପ୍ରାର୍ଥନା, ଆମେ ପ୍ରାର୍ଥନା ମୁଁ ନିର୍ଦ୍ଦିଷ୍ଟ ଭାବେ କହି ରଖୁଛି, ଆପଣଙ୍କର ଶ୍ରୀମନ୍ଦିର ସାମ୍ନାରେ ଆମେ ଯେଉଁ ପ୍ରାର୍ଥନା ହୁଏ, ପ୍ରାର୍ଥନା ସମାବେଶ ହୁଏ, ସେ ଆପଣଙ୍କର ସେ ସନ୍ତ୍ରାସୀ ସମାବେଶ ନୁହଁ।
ନାଇଁ, କିନ୍ତୁ ଆକୁ ଯଦି ଆପଣ ପ୍ରତିବାଦ କରିବେ, ଏ ବିରୋଧରେ ବିକ୍ଷୋଭ କରିବେ, ତାହେଲେ କ'ଣ ସ୍ଥାନ ହେଉଛି ଶ୍ରୀମନ୍ଦିର ଆଗ? ହଁ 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 ଆଜ୍ଞା।
ବିକ୍ଷୋଭ ମୁଁ ତ କହିଛି ଗୋଟେ କାଁ ବା ଗୋଟେ ଯେଉଁ
ନାଇଁ, ପ୍ରାର୍ଥନା ସମାବେଶଟା କ'ଣ ପ୍ଲାକାର୍ଡ?
କେତେ ଥର ଆମେ ଦେଖୁଛେ ପ୍ରାର୍ଥନା ସମାବେଶ?
ପ୍ରାର୍ଥନା ସମାବେଶ
ପ୍ରାର୍ଥନା ସମାବେଶ କ'ଣ ପ୍ଲାକାର୍ଡ ଧରିକି କରାଯିବ
ଶଙ୍କର ଭାଇ,
ସେଠି
କି?
ଆପଣ ଜଣେ କବି,
ନିର୍ଦ୍ଦିଷ୍ଟ ଭାବେ
ଶ୍ରୀବତ୍ସ,
ମତେ କୁହନ୍ତୁ କେତେ ଥର ଆପଣ ପ୍ରାର୍ଥନା ସମାବେଶ ଲୋକଙ୍କୁ ଦେଖାଉଛନ୍ତି?
ଶ୍ରୀବତ୍ସ,
ନାଇଁ, ବିଭିନ୍ନ ସମୟରେ ବିଭିନ୍ନ ସମୟରେ ଯେଉଁଟା କରାହେଇଛି, ନାଇଁ କରାହେଇଛି ଏଇ ନିର୍ଦ୍ଦିଷ୍ଟ ଭାବେ,
ମତେ କୁହନ୍ତୁ ଲାଷ୍ଟ 5 ବର୍ଷ ଭିତରେ କେତେ ଥର ହେଇଛି? ଭାଇ ମତେ କୁହନ୍ତୁ, ଆପଣ ନିଜେ ଥିଲେ,
କଥାଟା
ଏଇ
ଆପଣ ଜଣେ ସାହିତ୍ୟିକ, ମତେ
ଗଣ୍ଡଗୋଳିଆ କରିଦେଉଛନ୍ତି।
ନିର୍ଦ୍ଦିଷ୍ଟ ଭାବେ, ଏଇ ନିର୍ଦ୍ଦିଷ୍ଟ ଭାବେ ଆମେ ଏଇ କଥା କହୁଛୁ।
କହନ୍ତୁ ଆପଣ। ନାଇଁ, ସେଇଟା ଦୁଃଖ।
ମୁଁ ତ ସେଇ କଥା ଆଉ ଥରେ ଦୋହରାଉଛି, ଆମେ ଯେତେବେଳେ ଉତ୍କଳର ଯେକୌଣସି ନିଷ୍ପତ୍ତି ପାଇଁ ଆପଣଙ୍କ ଯେତେବେଳେ ଆମେ ଅସହାୟ ହେଇପଡ଼ିଛୁ, ଆମେ ଯେତେବେଳେ ରାଜନୈତିକ ଦୃଷ୍ଟିକୋଣ ଅସହାୟ ହେଇପଡ଼ିଛୁ, ଆର୍ଥିକ ଦୃଷ୍ଟିକୋଣ ଅସହାୟ ହେଇପଡ଼ିଛୁ, ଯେତେବେଳେ ଅନ୍ତତଃ ବାତ୍ୟା, ବନ୍ୟା, ଦୁର୍ଭିକ୍ଷ, ମହାମାରୀ ଆମକୁ ଅସହାୟ କରିଛି, ଆମେ ସେଇଠି ପ୍ରାର୍ଥନା କରିଛୁ, ସେଇଠି ପ୍ରାର୍ଥନା କରିଛୁ।
ଆଚ୍ଛା, ହଁ, ଠିକ ଠିକ, ହଁ, ଓକେ। କିନ୍ତୁ ଗୋଟେ କମ୍ପାରିଜନ ଆମେ ଦେଖିବା କି, ଗୋଟେ ତୁଳନାତ୍ମକ ଚିତ୍ର ଆମେ ଦେଖିବା
ସେଇ ଯେଉଁ ପ୍ରାର୍ଥନା ସମାବେଶ, ସେ ଗୋଟେ
ଶ୍ରୀବତ୍ସ,
କି ଶ୍ରୀଯୁକ୍ତ ଶଙ୍କର ପରିଡ଼ା?
ସେ ପ୍ରାର୍ଥନା ସମାବେଶକୁ ଅଧିକାରରୁ ବଞ୍ଚିତ କରିବା ପାଇଁ ରାଜ୍ୟ ସରକାର କୌଣସି ଷଡ଼ଯନ୍ତ୍ର କରନ୍ତୁ ନାହିଁ।
ଆମେ ଅନ୍ୟ ରାଜ୍ୟରେ ଅନେକ ପ୍ରତିଷ୍ଠିତ ମନ୍ଦିର ଅଛି, ଆପଣ ବିଭିନ୍ନ ମନ୍ଦିରର ତୁଳନା କରିପାରନ୍ତି। ପ୍ରକୃତରେ ଏ ସୁଯୋଗ ସବୁ ମନ୍ଦିରରେ ରହିଛି କି? ଏ ପ୍ରକାର ବ୍ୟବସ୍ଥା ସବୁ ମନ୍ଦିରରେ ରହିଛି କି? ଯଦି ନାହିଁ, ତାହେଲେ ପୁରୀରେ କାହିଁକି ସେ ବ୍ୟବସ୍ଥା କରାଯିବନି?
ପୁରୀରେ ଆମେ ନିର୍ଦ୍ଦିଷ୍ଟ ଭାବେ ଏ କଥା ମୁଁ କହି ରଖୁଛି, ଆପଣଙ୍କର ପୁରୀରେ ଆମେ ପୁରୀରେ ଜଗନ୍ନାଥଙ୍କୁ ଉତ୍କଳର ନେତା ଭାବେ ଆମେ ଗ୍ରହଣ କରିଛୁ।
ପୁରୀରେ କାହିଁକି ଗୋଟେ ରେଷ୍ଟ୍ରିକ୍ଟେଡ୍ ଜୋନ୍ ଆସିବ ନାହିଁ? ହଁ, ଠିକ, ହଁ
ଯେକୌଣସି ନିଷ୍ପତ୍ତି ପାଇଁ, ଯେକୌଣସି ଅସଙ୍ଗତି ପାଇଁ ଏବଂ ଯେକୌଣସି ଦୁର୍ଘଟଣା ପାଇଁ, ଯେକୌଣସି ଦୁଃଖ ଦୁର୍ଭାଗ୍ୟ ପାଇଁ ଆମେ ସେଠି ଗୁହାରି କରୁ, ସେଠି ପ୍ରାର୍ଥନା କରୁ।
ହଁ, ଓକେ, ହଁ ହଁ। କିନ୍ତୁ ପ୍ଲାକାର୍ଡ ଧରିକି ନାରାବାଜି କରିବା, ପ୍ଲାକାର୍ଡ ଧରିକି ସେଠି ପ୍ରତିବାଦ କରିବା, ଏଇଟା କେତେ ଦୂର ଗ୍ରହଣୀୟ?
ସେଠି ଯେଉଁ ସମାବେଶ, ସେ ବିକ୍ଷୋଭ ସମାବେଶ ନୁହଁ, ପ୍ରାର୍ଥନା ସମାବେଶ ନୁହଁ। ଆଚ୍ଛା, ଯେଉଁ ଆପଣଙ୍କର ଭକ୍ତଜନଙ୍କୁ କେବେ କ'ଣ ସେ ଯେଉଁ ପ୍ରାର୍ଥନା ସହିତ, ସେ ପ୍ରାର୍ଥନା ସମାବେଶ ସହିତ ପ୍ରାର୍ଥୀ ଭକ୍ତ ଶ୍ରଦ୍ଧାଳୁ ଭକ୍ତଜନଙ୍କର କିଛି କେବେ ସମସ୍ୟା ହେଇଛି ଆପଣ ଦେଖିଛନ୍ତି? କେବେ କୌଣସି ସମସ୍ୟା ହେଇଛି?
ହୁଁ ହୁଁ
କେବେ କୌଣସି ଦିନ ସମସ୍ୟା ହେଇନାହିଁ।
ଓକେ ଓକେ।
ଆପଣଙ୍କର ସେଇ ଯେକୌଣସି ପ୍ରାର୍ଥନା ସମାବେଶ ସହିତ ସାରା ଜଗତର ଶ୍ରଦ୍ଧାଳୁ ଭକ୍ତଜନଙ୍କର ସମାବେଶରେ କୌଣସି ଅନ୍ତତଃ
ଶ୍ରୀଯୁକ୍ତ ରବି ଦାସ କିଛି ଉତ୍ତର ରଖୁଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆଜ୍ଞା,
ହଁ
ଅସଙ୍ଗତି ସୃଷ୍ଟି ହେଇନି, କୌଣସି ପ୍ରାର୍ଥୀ କୌଣସି ଭକ୍ତ ବିଭ୍ରାଟ ହେଇନାହିଁ।
ହଁ ହଁ, ଟିକେ ଟିକେ ଶ୍ରୀଯୁକ୍ତ ରବି ଦାସ ପ୍ଲିଜ। ଆଜ୍ଞା ସାର୍ କୁହନ୍ତୁ।
ମୁଁ ଭାବୁଛି, ମୁଁ ତ ପ୍ରଥମରୁ କହିଦେଲି ଯେ ବିକ୍ଷୋଭ କରିବା ଗୋଟେ ଅଧିକାର, ତା ଅର୍ଥ ନୁହେଁ ଯାହାକି ଆପଣ କହିଲେ ରାଜ୍ୟ ସରକାର ଚାହିଁଲେ ଗୋଟିଏ ଆଇନ କରିପାରିବେ ଯେଉଁଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ହେବ, ଯେ ରାଜ୍ୟରେ କୌଣସି ଧର୍ମାନୁଷ୍ଠାନ, ମନ୍ଦିର, ମସଜିଦ, ଗୁରୁଦ୍ୱାର ୟା ଆଗରେ ବିକ୍ଷୋଭ ହେଇପାରିବ ନାହିଁ।
ହଁ ହଁ, ହୁଁ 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 ହୁଁ
ରାଜ୍ୟ ସରକାର ଚାହିଁଲେ ଗୋଟେ ଆଇନ କରିପାରିବେ।
ହୁଁ
This will be very good legislation.
ହୁଁ
ବିଧାନସଭା କରିବା ଦରକାର, ସେଥିରେ ପୁରୀ ମନ୍ଦିର ବି ଇନକ୍ଲୁଡ଼ ହେବ।
ଆଜ୍ଞା, ହୁଁ
କିନ୍ତୁ ପୁରୀ ମନ୍ଦିର ହେବନି, ଆଉ ସବୁଠି ହେବ, ତା ତ ହେବନି।
ହୁଁ ହୁଁ
ଏବଂ ପୁରୀ ମନ୍ଦିର ଯଦି ଆମେ କହିବା ସାରା ରାଜ୍ୟର, ସିଏ ହେଉଛନ୍ତି ଆମ ରାଜ୍ୟର ଦେବତା, ସିଏ ହେଉଛନ୍ତି ରାଜ୍ୟର ଆମ ସବୁ କଥା, ସିଏ ହେଉଛନ୍ତି ଆମର ଶ୍ରେଷ୍ଠ, ଆମେ ସବୁ କଥାରେ ସେଇଠି ହେବନି, ଆଉ ସବୁଠି ହେବ, ଏଇଟା ତ କରିବା ଉଚିତ ନୁହେଁ।
ହୁଁ ହୁଁ ହୁଁ
ଏଇ ଧରଣର ଲେଜିସ୍ଲେସନ୍ ହେଇପାରିବ।
ହୁଁ
ବା ମୁଁ କାହିଁ କହିଲି ଆପଣ ଏମିତି କରିପାରିବେ ନାହିଁ, କଲେ ଏଇଟା ଭଲ ମେସେଜ ହେବନି।
ହୁଁ ହୁଁ
ଛତିଶା ନ୍ୟୁଜ୍ ପ୍ରସ୍ତାବ ଦେବାର କିଛି ଭୁଲ ନାହିଁ, କାରଣ ଜାତିମାନଙ୍କର ଅସୁବିଧା ଦେଇପାରିବେ, କିଛି ଭୁଲ ନାହିଁ।
ହୁଁ
ଆ ପଛରେ ଆଉ କିଏ ଅଫିସର ଅଛନ୍ତି ଭାବିବା ଭୁଲ, ତାଙ୍କର ଥାଇଲେ ମଧ୍ୟ କିଛି ଅସୁବିଧା ନାହିଁ।
ହୁଁ ଆଚ୍ଛା,
ଏବଂ ସେମାନେ ମଧ୍ୟ ଆଜି ପ୍ରସ୍ତାବ ଦେଇଛନ୍ତି ଯେ ଜାତିମାନଙ୍କ ଯେଉଁ ଅସୁବିଧା ହେଉଛି ସବୁ ଦ୍ୱାରା ଖୋଲ, ଭେରି ଗୁଡ୍ ନିଷ୍ପତ୍ତି।
ହଁ, ହୁଁ ହୁଁ ହୁଁ
ବାସ୍ତବିକ ଯେଉଁମାନେ ଯାଉଛନ୍ତି ହଇରାଣ ହେଉଛନ୍ତି, ଠିକ୍ ଅଛି, କିନ୍ତୁ ଛତିଶା ନ୍ୟୁଜ୍ ସେ ପ୍ରସ୍ତାବ ଦେଇପାରିବ।
ଆଜ୍ଞା, ହୁଁ ହୁଁ
କିନ୍ତୁ ଆପଣ ବିକ୍ଷୋଭ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ହେବ ସେଇଟା ଗୋଟେ ରାଜ୍ୟସ୍ତରୀୟ ନିଷ୍ପତ୍ତି ହେବ।
ହୁଁ ହୁଁ ଓକେ।
କାରଣ ଦେଖ, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ସାଙ୍ଗରେ ଜଡ଼ିତ, କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ସ ସାଙ୍ଗରେ ଜଡ଼ିତ ଏ ସମ୍ବନ୍ଧୀୟ ନିଷ୍ପତ୍ତି ସେଇଠି ହେଇପାରିବ।
ଅର୍ଥାତ୍ ଆପଣଙ୍କର କହିବା କଥା ଗୋଟେ ମୌଳିକ ଅଧିକାରକୁ ଯଦି ଛଡ଼େଇବାର ବ୍ୟବସ୍ଥା କରାଯାଉଛି, ତାହେଲେ ଅନ୍ତତଃ ଯଦି ଗୋଟେ ନୂଆ ସ୍ଥାନ ନିରୂପିତ ହେଉଛି କିଛି ଅସୁବିଧା ନାହିଁ, କିନ୍ତୁ ଏଟା ରାଜ୍ୟ ସ୍ତରରେ ସବୁଠି ମଧ୍ୟ ଲାଗୁ ହେବା ଦରକାର।
ଶ୍ରୀବତ୍ସ ବାବୁ,
ମୁଁ ଆସୁଛି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ତ ପ୍ରଶାନ୍ତ ଶତପଥୀ, ଯେଉଁଭଳି ଭାବେ ଆମେ ଏ ପ୍ରସଙ୍ଗକୁ ବୁଝୁଛେ ଏବଂ ଯେଉଁ ଆଧାରରେ ବୁଝୁଛେ, ପ୍ରକୃତରେ ବିକ୍ଷୋଭ କରିବାକୁ ମନା ନାହିଁ, କିନ୍ତୁ ବିକ୍ଷୋଭ କରିବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପିତ ହେବା କଥା ବା ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟେ ରେଷ୍ଟ୍ରିକ୍ସନ ଇମ୍ପୋଜ ହେବା କଥା, ସେଇ ଆଧାରରେ ଯଦି ଏହା କରାଯାଉଛି ତାହେଲେ ନିର୍ଦ୍ଦିଷ୍ଟ ଆଧାର କାହିଁକି? ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହୁଛନ୍ତି ଯେ ସରକାରଙ୍କ ପାଖରେ ମଧ୍ୟ ବ୍ୟବସ୍ଥା ଅଛି, କ୍ଷମତା ଅଛି, ସରକାର ଚାହିଁଲେ ରାଜ୍ୟର ସବୁ ଧର୍ମାନୁଷ୍ଠାନ ଆଗରେ ବ୍ୟବସ୍ଥା ଲାଗୁ କରିପାରିବେ, କିନ୍ତୁ ପୁରୀରେ ନିର୍ଦ୍ଦିଷ୍ଟ ଭାବେ କାହିଁକି?
ନାଇଁ, ମୁଁ ତ ସେଇ ପ୍ରସଙ୍ଗ ଆପଣଙ୍କ ସହିତ ଆଲୋଚନା ବେଳେ ଉଠେଇଥିଲି।
ହଁ,
ମୁଁ ସେଥିପାଇଁ ସନ୍ଦେହ ପ୍ରକଟ କରିଥିଲି ଯେ ଏଇ ଯେଉଁ ସାଂସଦରେ ଆମର ଏଇ କଥା ଉଠିଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ଏଭଳି ଗୋଟିଏ କଥା ଚିତ୍ର ଆମ ସାମ୍ନାକୁ ଆସୁଛି।
ହୁଁ, ଆଚ୍ଛା,
ଆଉ ଯେଉଁ କଥା ରବି ଭାଇ କହୁଛନ୍ତି ସେ ଆଦୌ ଭୁଲ କଥା କହୁନାହାନ୍ତି, ମୁଁ ସେ କଥାରେ ବିଲକୁଲ ସହମତ। ଯଦି କୌଣସି ଧର୍ମାନୁଷ୍ଠାନ ଆଗରେ ଆପଣ ବିକ୍ଷୋଭ ପ୍ରଦର୍ଶନକୁ ବନ୍ଦ କରିବାକୁ ଚାହୁଁଛନ୍ତି, ସେ ଖାଲି ପୁରୀ ଶ୍ରୀମନ୍ଦିର ନୁହେଁ, ସମଗ୍ର ଓଡ଼ିଶାର ପ୍ରତ୍ୟେକ ଧର୍ମାନୁଷ୍ଠାନ ଏବଂ ଯେଉଁ ଧର୍ମର ସେ ଧର୍ମୀୟ ଅନୁଷ୍ଠାନ ହେଉ, ସବୁ ଧର୍ମାନୁଷ୍ଠାନ ଆଗରେ ଆପଣ ବନ୍ଦ କରନ୍ତୁ ବିକ୍ଷୋଭ ପ୍ରଦର୍ଶନ କରିବା।
ହୁଁ ହୁଁ
ବାକି ଦ୍ୱିତୀୟ କଥା ହେଲା, ପୁରୀ ଶ୍ରୀମନ୍ଦିର ଆଗରେ ଧର୍ମାନୁଷ୍ଠାନ ମାନେ ଆମର ଯେଉଁ ବିକ୍ଷୋଭ ପ୍ରଦର୍ଶନକୁ ମନା କରିବାର ଯେଉଁ କାରଣ କୁହାଯାଉଛି, ଏକଥା ଆମେ ଅସ୍ୱୀକାର କରିବା ନାହିଁ ଯେ ନିଶ୍ଚିତ ଭାବରେ ବାହାରୁ ଆସୁଥିବା ଭକ୍ତଙ୍କର ଦର୍ଶନରେ କିଛି ବାଧାପ୍ରାପ୍ତ ହୁଏ, ନିଶ୍ଚିତ ଭାବରେ ତାଙ୍କର କିଛି ଅସୁବିଧା ହୁଏ, ଏକଥା ଆମେ ସ୍ୱୀକାର କରିବା। କିନ୍ତୁ ତା ସହିତ ଆମକୁ ବୁଝିବାକୁ ପଡ଼ିବ ଯେ ବିକ୍ଷୋଭ କାହିଁକି କିଛି ଲୋକ ଆସିକି ରାସ୍ତାକୁ ବିକ୍ଷୋଭ କରିବା ପାଇଁ ଆସନ୍ତି।
ଆଜ୍ଞା,
ତା ପଛର କାରଣ ହେଉଛି ଯେ ଯେଉଁ ଜାଗାରେ ଯେଉଁ ମାନେ ଯଦି କୌଣସି ଜାଗାରେ ପ୍ରଶାସନ ଫେଲ୍ ମାରୁଛି, ଯେଉଁ ଜାଗାରେ ସରକାର ଫେଲ୍ ମାରନ୍ତି, ତାଙ୍କ ନଜରକୁ ସେ ଘଟଣାକୁ ଆଣିବା ପାଇଁ ବିକ୍ଷୋଭ ହେଉଛି ଏକମାତ୍ର ବାଟ।
ରାଇଟ୍।
କାହିଁକିନା ଆପଣ ଯେତେବେଳେ ପ୍ରପର ଫୋରମ୍ ଦେଇକିରି ଅନେକ ଥର ଆପଣ ଗୁହାରି କରିବେ, ତାପରେ ଯେତେବେଳେ ସେ କଥାକୁ ଆପଣ ସର୍ଟ ଆଉଟ୍ ହେବ ନାହିଁ ସେ ପ୍ରୋବ୍ଲେମ୍, ତ ଆପଣ ବାଧ୍ୟ ହୋଇକି ଲୋକ ରାଜରାସ୍ତାକୁ ଆସିବେ।
ସେତେବେଳେ ରାଜରାସ୍ତାକୁ ଆସିବେ,
ତେଣୁ ରାଜରାସ୍ତାକୁ ଆସିବା ପାଇଁ ଯଦି ଆପଣ ମନ୍ଦିର ଆଗରେ ପୁରୀର ଆରାଧ୍ୟ ଦେବତା ଏବଂ ସମଗ୍ର ଓଡ଼ିଶାର ଆରାଧ୍ୟ ଦେବତା ସେ ଜଗନ୍ନାଥ, ତେଣୁକରି ଏଇଟା ଗୋଟେ ସାଧାରଣ ଭାବରେ ଆଜି ନୁହେଁ, ଆମେ ଦେଖି ଆସୁଛୁ ପିଲାଦିନୁ ଯାହା କିଛି ହୁଏ ଶ୍ରୀମନ୍ଦିର ସାମ୍ନାରୁ ମାନେ ଆପଣଙ୍କର ସିଂହଦ୍ୱାର ସାମ୍ନାରୁ ହିଁ ଆରମ୍ଭ ହୁଏ।
ଆରମ୍ଭ ହୁଏ।
ଯଦି ଆଜି ସରକାର ଭାବୁଛନ୍ତି ବା ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରୁଛି ବା ଛତିଶା ନିଯୋଗ ତାଙ୍କୁ ସେ ପ୍ରସ୍ତାବ ଦେଇଛି ଯେ ଆମେ ପୁରୀ ଶ୍ରୀମନ୍ଦିର ଆଗରୁ ଆମେ କୌଣସି ପ୍ରକାର ବିକ୍ଷୋଭ ପ୍ରଦର୍ଶନକୁ ଆମେ ଅନୁମତି ଦେବା ନାହିଁ, ତାହେଲେ ଆପଣ ଏକଥା ଏନସିଓର କରିପାରିବେ କି ଯେ ପୁରୀରେ କୌଣସି ପ୍ରକାର ଅସୁବିଧା ସାଧାରଣ ଜନତା ଯେମିତି ନ ଭୋଗିବେ?
ଆଚ୍ଛା,
କାହିଁକି ସେମାନେ ଅସୁବିଧା ଭୋଗିବେ ଏବଂ ସେ କଥା ନାହିଁ କି ପ୍ରଶାସନ ତାଙ୍କ କଥା ଶୁଣିବନି ଏବଂ ସେମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି, ତାକୁ ପ୍ରଶାସନିକ ସ୍ତରରେ ତାକୁ କେମିତି ସର୍ଟ ଆଉଟ୍ କରାଯିବ ସେ ବ୍ୟବସ୍ଥା ବି ଏନସିଓର କରନ୍ତୁ।
ଓକେ। ହଁ, କିନ୍ତୁ ଆ ଭିତରେ ଗୋଟିଏ ମୂଳ କଥା, ଆପଣଙ୍କ କଥା ଏବଂ ଶ୍ରୀଯୁକ୍ତ ରବି ଦାସଙ୍କର କଥା।
ଆଉ ଗୋଟିଏ କଥା, କିନ୍ତୁ ମୁଁ ୟା ଭିତରେ ଗୋଟେ କଥା କହିବା ପାଇଁ ଚାହୁଁଛି, ନାଇଁ ଶ୍ରୀବତ୍ସ ବାବୁ, ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ପୁରୀ ମନ୍ଦିର ଆଗରେ ଆମର ବିକ୍ଷୋଭକୁ ବନ୍ଦ କରିବା ଅପେକ୍ଷା ବରଂ ଅଳ୍ପ କିଛି ମେମ୍ବରକୁ ଆଲାଉ କରନ୍ତୁ ପୁରୀ ମନ୍ଦିର ଆଗରେ ବିକ୍ଷୋଭ କରିବା ପାଇଁ।
ଆଜ୍ଞା, ହଁ ହଁ ହଁ, ଓକେ,
କାରଣ ଏହାର ଗୋଟିଏ ନୀତି କାରଣ ହେଉଛି ଯେ ପୁରୀ ଶ୍ରୀମନ୍ଦିର ଆଗରେ ଆପଣ ବିକ୍ଷୋଭ ପ୍ରଦର୍ଶନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି
ଟୋକନ ପଟିଆ ସୁବିଧା
ହଁ
ଯେ ଏଇଟା ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରେ ଏବଂ ଏଇଟା ଗୋଟେ ନ୍ୟୁଜ୍ ହୁଏ
ମତେ ଟିକେ
ଓକେ, ଏକ୍ଜାକ୍ଟଲି।
ଏବଂ ଏଇଟା ସରକାରଙ୍କ ଉପରେ ଗୋଟେ ପ୍ରେସର କ୍ରିଏଟ୍ କରେ ଯେ ଆପଣ ଇମିଡ଼ିଏଟଲି ଏ ପ୍ରେସର ବି କ୍ରିଏଟ୍ କରେ, ଗୋଟେ ଚାପ ସୃଷ୍ଟି କରେ ଯେ ଆପଣ ଏ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତୁ।
ହଁ, ଗୋଟେ ଦୃଷ୍ଟି ଆକର୍ଷଣ କରେ, କିନ୍ତୁ ତା ପଛରେ ଏକଦମ ରାଇଟ୍, କିନ୍ତୁ ତା ପଛରେ ବର୍ତ୍ତମାନ ଯେଉଁ ପ୍ରାସଙ୍ଗିକତା ରହିଛି, ବର୍ତ୍ତମାନ ଯେଉଁ ଘଟଣାକ୍ରମ ଚାଲିଛି, ତ ଏଇ ନିଷ୍ପତ୍ତି ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି କି, ଏ ସନ୍ଦେହ ତ ଆସୁଛି।
କିନ୍ତୁ ଯଦି
ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ ଉଠାଉଛନ୍ତି, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି।
ନା ବିଲକୁଲ ଆମର ରାଜନୀତିକ ନିଷ୍ପତ୍ତି ଏଇ ପଛରେ କାହିଁକି ରହୁଛି?
ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ଶ୍ରୀଯୁକ୍ତ ଶଙ୍କର ପରିଡ଼ା।
ଆଚ୍ଛା, ଗୋଟେ ନିର୍ଦ୍ଦିଷ୍ଟ ଭାବେ ରାଜନୈତିକ ନିଷ୍ପତ୍ତି ନଥିଲେ ଆପଣଙ୍କର ଏଇ ଘଟଣାରେ ଆପଣଙ୍କର ନୁହଁ, ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଆପଣଙ୍କର ସବୁ କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱର ରାଜ୍ୟ ରାଜଧାନୀ ଉଦ୍ଘାଟନ କାର୍ଯ୍ୟକ୍ରମ ମନା କରାଯାଇଛି।
ହଁ,
କାରଣ ଯେଉଁ ଯେତେବେଳେ ଆପଣଙ୍କର ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଭିତରେ ଯେତେବେଳେ ବିଧିବଦ୍ଧ ଆଇନ ଅନୁମୋଦିତ, ବିନା ଆଇନ ଅନୁମୋଦିତ କାର୍ଯ୍ୟକ୍ରମ ଚାଲିଥିଲା, ଏସବୁ ଯେଉଁ ଘଟଣା ହେଉଛି, ଏସବୁ ଯେଉଁ ଘଟଣା ଦୁର୍ଘଟଣାର ଅନ୍ତତଃ କ୍ରମ ଚାଲିଛି, ତା ଦେହରେ ଏ ଘଟଣା ଗୋଟେ ରାଜନୈତିକ ଅଙ୍କୁଶ ନାହିଁ କି ରାଜନୈତିକ ଷଡ଼ଯନ୍ତ୍ର ନାହିଁ, ଏକଥା ଅନ୍ତତଃ ବିଶ୍ୱାସ କରାଇପାରିବନି।
ହୁଁ ହୁଁ,
ଏବଂ ବିକ୍ଷୋଭ ସମାବେଶକୁ ମନା କରୁଥିବା ସରକାର ଯେଉଁ ନୀତି ବିଭ୍ରାଟ ସମ୍ପର୍କରେ ନା ଗୋଟିଏ ପ୍ରଶ୍ନ ଆଉ ଗୋଟିଏ ଉତ୍ତର ନିର୍ଦ୍ଦିଷ୍ଟ ଭାବେ ଅଛି ମୋର।
ଓକେ, ହଁ ହଁ ହଁ
ଆଜି ଶ୍ରୀ ଜଗନ୍ନାଥଙ୍କର ନୀତି କାନ୍ତିରେ ବିଭ୍ରାଟ ଗୋଟେ ନିତ୍ୟ ନିୟମିତ ଘଟଣା ହେଇଗଲାଣି।
ହଁ
ଦ୍ୱିତୀୟ କଥା ହେଉଛି, ଆପଣ 4 ବର୍ଷ ଧରି ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ତ ସେ ସମ୍ପର୍କରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଲେନି।
ହଁ ହଁ, ଗୋଟେ ସ୍ପଷ୍ଟତା ଆସୁନାହିଁ। ଓକେ ଓକେ ଓକେ, ଡକ୍ଟର ଲେଲିନ ମହାନ୍ତି।
ଆପଣ ଚୁଲି ଭଙ୍ଗା ଏଇ ଯେଉଁ ଘଟଣା ଅଛି, ଏ ଘଟଣା ସମ୍ପର୍କରେ କେଉଁଠି ଆପଣଙ୍କର ଯଦି ସମାବେଶ ହେବ, ଅଭିଯୋଗ ହେବ, ଏ ଅଭିଯୋଗ କ'ଣ କେଉଁଠି ରାଜ୍ୟ ରାଜଧାନୀରେ କରିବ ଲୋକ?
ନାଇଁ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଶ୍ରୀମନ୍ଦିର ଆଗରେ କାହିଁକି, ଆପଣମାନେ ଅନ୍ୟ ବି କୋଉଠି ଜାଗାରେ ବି ପ୍ରତିବାଦ କରିପାରିବେ।
ଆଉ କେଉଁଠି କରିବେ? ଶ୍ରୀମନ୍ଦିରର ସମସ୍ୟା ସମ୍ପର୍କରେ ଯେଉଁ ସମସ୍ୟା ଅଛି, ଶ୍ରୀମନ୍ଦିର ନୀତିକାନ୍ତିର ଯେଉଁ ବିଭ୍ରାଟ ଅଛି, ଶ୍ରୀମନ୍ଦିର ଚୁଲି ଭଙ୍ଗାଠୁ ଆରମ୍ଭ କରି ରତ୍ନ ଭଣ୍ଡାର ଲୁଣ୍ଠନ ଯାଏ ଯେତିକି ଅଭିଯୋଗ ଅଛି, ଏ ସମ୍ପର୍କରେ ଯେତେବେଳେ ନିର୍ଦ୍ଦିଷ୍ଟ ସ୍ପଷ୍ଟୀକରଣ ନାହିଁ, ଆଚ୍ଛା ଶ୍ରୀମନ୍ଦିର ଆଗରେ ଏ ଆଲୋଚନା ନ କରି ଆପଣଙ୍କର
ହଁ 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 ହଁ,
ପ୍ଲିଜ
କ'ଣ ହାଟ ବଜାରରେ ଆଲୋଚନା ହେବ?
ଡକ୍ଟର ଲେଲିନ ମହାନ୍ତି।
ଶୁଣନ୍ତୁ।
ହଁ,
ଆପଣ ଶ୍ରୀମନ୍ଦିର ଆଗରେ କିଛି ଲୋକ ଡେମନଷ୍ଟ୍ରେଟ କରୁଥିଲେ, ମହୋଦଧି ସାମ୍ନାରେ ଆପଣଙ୍କର ସୁଦର୍ଶନ ପଟ୍ଟନାୟକ ତାଙ୍କର ବାଲୁକା କଳା ସିଏ ଦେଖାଉଥିଲେ।
ହୁଁ ହୁଁ, ଆଜ୍ଞା,
ବାଲୁକା କଳାକୁ ବି ସାରା ପୃଥିବୀ ଦେଖୁଥିଲା, ଏଇଟା ମଧ୍ୟ ଅନେକ ଲୋକ ଦେଖୁଥିଲେ। ଲୋକେ ବିଚାରିବେ ଯେ କୋଉଟା ଠିକ କୋଉଟା ଭୁଲ। କଥା ଉଠିଲା ଯେ ଆପଣଙ୍କର ନିର୍ଦ୍ଦିଷ୍ଟ ଗଣମାଧ୍ୟମ କଥା, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯାହା ବିଷୟରେ ସେ କହୁଛନ୍ତି, ସିଏ ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର ଗୋଟେ ୱିଙ୍ଗ ହେଇକିରି କାମ କରୁଥିଲେ।
ସେ କାହା ଏଜେଣ୍ଡା ନଉଛି ସେ ଭିନ୍ନ କଥା, ସେ ତର୍ଜମା କରାଯିବାନି।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କୁ ବୁଝିବାକୁ ପଡିବ ଜିନିଷ ଭିତରେ।
ଆଜ୍ଞା,
ବର୍ତ୍ତମାନ ଗଣମାଧ୍ୟମର ଯୁଗ, ଠିକ ଖବର ହେଲେ ଅନେକ ଜିନିଷ ହେଇପାରିବ।
ନାଇଁ ନାଇଁ, ଡକ୍ଟର ଲେଲିନ ମହାନ୍ତି, ଏଇଥିପାଇଁ ଏ ପ୍ରସଙ୍ଗ ଉଠୁଛି, ଏଇଥିପାଇଁ ଏ ପ୍ରସଙ୍ଗ ଉଠୁଛି।
ମତେ ଟିକେ ଆଲାଉ କରନ୍ତୁ, ଟିକେ ଆଲାଉ କରନ୍ତୁ।
ଆଜ୍ଞା,
ବର୍ତ୍ତମାନ ଯେମିତି ରବି ଭାଇ କହୁଥିଲେ, ଆରମ୍ଭ ହେଲା ଛତିଶା ନିଯୋଗର ପ୍ରସ୍ତାବରେ ଆଗ ଶ୍ରୀମନ୍ଦିର ଆଗରେ ଜିନିଷଟା ବର୍ତ୍ତମାନ ତର୍କ ହବ, ଚର୍ଚ୍ଚା ହବ ଏବଂ ଆବଶ୍ୟକତା ପଡ଼ିଲେ ଯୋଉ ଷ୍ଟେପ ନବା ଦରକାର ସମଗ୍ର ରାଜ୍ୟରେ ବିଭିନ୍ନ ମନ୍ଦିର ପାଇଁ ନିର୍ଦ୍ଦିଷ୍ଟ ବଡି ତା ଉପରେ ନବ, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
ହଁ,
କିନ୍ତୁ କଥା ହଉଛି, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରଶାସନ ଏବଂ ଛତିଶା ନିଯୋଗ ଗୋଟେ ରେସ୍ପେକ୍ଟେଡ ବଡି, ଗୋଟେ ଷ୍ଟେପ ନେଲେ ଇନ୍ ଏ ରାଇଟ୍ ଡିରେକ୍ସନ। କଣ ପାଇଁ ରାଇଟ୍ ଡିରେକ୍ସନ?
ଆଚ୍ଛା,
ଯୋଉ କହିଲେ ନୀତିକାନ୍ତି, ଯୋଉ ନୀତିକାନ୍ତି ଜଗନ୍ନାଥ ମନ୍ଦିରରେ ଚାଲିଛି। ପ୍ରବଲି ସାରା ଦେଶରେ ଯଦି ସବୁଠାରୁ ଶୃଙ୍ଖଳିତ ନୀତିକାନ୍ତି କୋଉଠି, ତାହେଲେ ସେଇଟା ହଉଛି ଶ୍ରୀମନ୍ଦିରରେ ନୀତିକାନ୍ତି।
ଓକେ, ନାଇଁ ଠିକ,
ହଁ, ଏଇଟା ସତ ଯେ କିଛି ଲୋକ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କର ରଥଯାତ୍ରାକୁ ନେଇକିରି ଡିବେଟ୍, ଅନ୍ୟ ଜିନିଷକୁ ନେଇକିରି ଡିବେଟ୍।
ନାଇଁ କିନ୍ତୁ ନାଇଁ କିନ୍ତୁ ନାଇଁ କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେଉଁ କଥା ଉଠୁଛି, ଯଦି ପ୍ରକୃତରେ ଏଭଳି ରେଷ୍ଟ୍ରିକ୍ସନ୍ ଇମ୍ପୋଜ କରିବାର ଥିଲା, ଏଭଳି କଟକଣା ଲଗେଇବାର ଥିଲା, ଗୋଟେ ରାଜ୍ୟ ସ୍ତରରେ କଟକଣା ତିଆରି କରାଯାଉ, ରାଜ୍ୟ ସ୍ତରରେ ଏ ବ୍ୟବସ୍ଥା ତିଆରି କରାଯାଉ, ଆକୁ ସମାଲୋଚନା କରିବାର ଆଧାର ରହିବନି।
ହଁ, ଯେ ଇଏ କଣ ଆପଣଙ୍କର ମାନେ ଗୋଟେ ପ୍ରଥମ ଷ୍ଟେପ ଯେତେବେଳେ ଆପଣ ନଉଛନ୍ତି, ଯେତେବେଳେ ଆପଣଙ୍କର ଗୋଟେ ପ୍ରଥମ ଷ୍ଟେପ ନଉଛନ୍ତି କିଛି ଜିନିଷ ଦେଖିକିରି, ଆପଣ ଗୋଟେ ଗଣତାନ୍ତ୍ରିକ ସେଟଅପ୍, ଆପଣ ଅନେକ ଜିନିଷ ଦେଖିବେ, କିନ୍ତୁ କଥା ହଉଛି ଯେ ଗୋଟେ ପ୍ରୋଗ୍ରେସିଭ ଷ୍ଟେପ କଣ ପାଇଁ ନିଆଗଲା?
ଆଚ୍ଛା, ଏଇଠୁ ଆରମ୍ଭ। ଓକେ, ଆଚ୍ଛା, ହଁ,
ଆପଣ କେତେବେଳେ ଭାଙ୍ଗି ଭାଙ୍ଗିକିରି ଯିବେ, କେତେବେଳେ ଶ୍ରୀ ଜଗନ୍ନାଥକୁ ଅପମାନ କରିବେ।
ସେଇ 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 ଉଦ୍ଦେଶ୍ୟକୁ ନେଇକି ସନ୍ଦେହ ତିଆରି ହେଇଯାଉଛି।
ଶୁଣନ୍ତୁ ଶ୍ରୀବତ୍ସ ବାବୁ, ଶ୍ରୀ ଜଗନ୍ନାଥ ହଉଛନ୍ତି, ଶ୍ରୀବତ୍ସ ବାବୁ ଶୁଣନ୍ତୁ, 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 ଗୋଟେ କୋଉଠି ଲାଗୁଛି, ଗୋଟେ କୋଉଠି ଲାଗୁଛି ଶ୍ରୀ ଜଗନ୍ନାଥ ଆମ ଇଷ୍ଟ ଠାକୁର ହେଇକିରି ମଧ୍ୟ ଗୋଟେ ସେକ୍ସନ ଚାହୁଁଛନ୍ତି ତାଙ୍କୁ ଡିମିନ୍ କରିବା ପାଇଁ, ତାଙ୍କୁ ବ୍ୟବହାର କରିବା ପାଇଁ।
ସେଇ ଉଦ୍ଦେଶ୍ୟକୁ ନେଇକି ଡକ୍ଟର ଲେନିନ ମହାନ୍ତି, ସେଇ ଉଦ୍ଦେଶ୍ୟକୁ ନେଇ ସନ୍ଦେହ ତିଆରି ହେଇଯାଉଛି, କାରଣ ଜଗନ୍ନାଥଙ୍କୁ ନେଇକି ବିଗତ ଦିନରେ ଯୋଉ ବିବାଦ ପାର୍ଲାମେଣ୍ଟ ପର୍ଯ୍ୟନ୍ତ କଥା ଉଠିଥିଲା, ବିଭିନ୍ନ ପ୍ରସଙ୍ଗ ଚର୍ଚ୍ଚା ଭିତରେ ରହିଛି। ହଁ ହଁ, ଆଚ୍ଛା, ହଁ, ଓକେ, ତ
ସେ ବ୍ୟବହାର ନ ହଉ, ସେ ଚିତ୍ରକୁ ଧରିକିରି
ଆଚ୍ଛା, ଗୋଟେ ମିନିଟ୍ ଶ୍ରୀବତ୍ସ
ଓକେ ଓକେ
ରାଜନୀତି ନ ହଉ।
ବାବୁ, ଶ୍ରୀ ଜଗନ୍ନାଥଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ମୁଁ ଭାବୁଛି ଗୋଟେ ନିର୍ଦ୍ଦିଷ୍ଟ ଭାବେ ରାଜ୍ୟ ସରକାର ଶ୍ରୀ ଜଗନ୍ନାଥଙ୍କର ବାରମ୍ବାର ନୀତିକାନ୍ତି ବିଭ୍ରାଟ, ଶ୍ରୀ ଜଗନ୍ନାଥଙ୍କର ଚୁଲି ଭଙ୍ଗା ଘଟଣା ଥାଉ, ଶ୍ରୀ
ଓକେ, ହଁ ହଁ ହଁ, ଓକେ
ସେ ତ ଯାଇପାରିବେ,
ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଯାଏଁ
ଓକେ,
ତାଙ୍କର କୋର୍ଟ ଅଛି,
ଏଇ ଯେଉଁ ଘଟଣା ନାହିଁ, why
ମୋ ପାଖରେ ଆଉ ବେଶୀ ସମୟ ନାହିଁ,
ଏବେ 21 ତାରିଖ ଅଛି।
what the state government is doing here?
ମୋ ପାଖରେ ଆଉ ବେଶୀ ସମୟ ନାହିଁ, କିନ୍ତୁ ଯେଉଁ ସନ୍ଦେହ ତିଆରି ହେଉଛି ଅନ୍ତତଃ ଆଗକୁ ତା ଉପରେ ସ୍ପଷ୍ଟତା ଆସୁ।
କୋଉ ଦଳ ଆପଣ ଜାଣିପାରୁଥିବେ, କାହିଁକି ନା ଯଦି ଠାକୁରଙ୍କ ଦ୍ୱାହି ନଦେବେ ଗୋଟିଏ ଷ୍ଟେପ ବି ଯାଇପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ସରିଛି। ଆଜି 9 PM prime ଟାଇମ୍କୁ ଏଇଠି ରଖୁଛୁ।